ଫିଲ୍ମର ଡେଷ୍ଟିନି ଫିଲ୍ମ କହିବ। ସେମାନେ କହୁଥିଲେ, ତମେ ଯାଇକି ଭୋଜପୁରୀ ଫିଲ୍ମରେ ଟ୍ରାଏ କର, ମେ ବି ଲୋକ ମଜାକ ଉଡ଼େଇବେ। ନ୍ୟାସନାଲ୍ ଆୱାର୍ଡ଼କୁ ଏବେ ରାଇଟ୍ ୱିଙ୍ଗର ଆୱାର୍ଡ଼ ବୋଲି କନସିଡର କରାଗଲାଣି। ଏଠି ଆସିଲେ ଠିକ୍ ଓଲଟା ଶୁଣିବାକୁ ମିଳେ। ଆମ ହାତରେ ଗୋଟିଏ ଜିନିଷ ଅଛି, ଫିଲ୍ମ କରିପାରିବା, ଭଲ ଫିଲ୍ମ କରିପାରିବା। ମୁଁ ଜାଣିନି ଭୁବନେଶ୍ୱରରେ ଭଲ କ'ଣ ଅଛି। ସମସ୍ତଙ୍କର ଫେଭରାଇଟ୍ ଅଛନ୍ତି, ଓଡ଼ିଆରେ କିଛି ନାହିଁ। ଯେତେବେଳେ ସୁପ୍ରିୟାକୁ ଆମେ କାଷ୍ଟ କରିବାକୁ ଗଲୁ, ବହୁତ ଲୋକ କହିଲେ ଯେ ନ୍ୟାସନାଲ୍ ଆୱାର୍ଡ଼ ମିଳିନଥିଲା। ମୁଁ ଆୱାର୍ଡ଼ ଆଣିବାକୁ ଯାଇନଥିଲି, ସେ ଯାଏଁ ବିଲିଭ୍ ହେଉନଥିଲା କି ମୋତେ ମିଳିବ। କ'ଣ କରିବ ଫିଲ୍ମ କରିକି, କ'ଣ ହେଇଯାଉଛି ଫିଲ୍ମ, ଫିଲ୍ମ ତ ଚାଲୁନି, ଥିଏଟର ବନ୍ଦ ହେଲାଣି। ମୁଁ ତ ଫିଲ୍ମ କଲେ ଓଡ଼ିଆ ଫିଲ୍ମ ଏଇ ଯାଏଁ ପହଞ୍ଚିଲା।
ତ ମୁଭି ଇମୋସନାଲ ସାଟିସ୍ଫାକ୍ସନ କେମିତି ଦିଏ?
ଯୋଉଦିନ ଭୁବନେଶ୍ୱର ଓହ୍ଲାଏ, ମୁଁ ଡିସାଇଡ୍ କରେ ମୁଁ କାହା କଥା ଶୁଣିବିନି ଆଗ।
ଡିଫରେନ୍ସ କ'ଣ ଦନ୍ତେଶ, ତାଲବେଶ ଆଉ ମୂର୍ଦ୍ଧନ୍ୟ ଭିତରେ?
ତମର ବି କଣ୍ଟ୍ରିବ୍ୟୁସନ୍ ଅଛି ସେ ଫିଲ୍ମରେ।
ସମହାଉ ଲୋକଙ୍କ ପାଖରେ ଆମ କଲଚର ପହଞ୍ଚିବା ଦରକାର।
ବାଲେଶ୍ୱର ନଥିଲେ ଆମର ଓଡ଼ିଆ ଲାଙ୍ଗୁଏଜ ନଥାନ୍ତା ଆଜି।
ଛାଇ ତଳେ କେତେ ଦିନ ଜଣେ ବଞ୍ଚିପାରିବ?
ଏଣ୍ଟରଟେନମେଣ୍ଟ ଆଉ ଲାଇଫ୍ ଆକ୍ଚୁଆଲି ଦୁଇଟା ବହୁତ ଅଲଗା ଜିନିଷ। ଦି ଜଣ ସପୋର୍ଟ କରନ୍ତି ଆଉ 10 ଜଣ ପଛକୁ ଟାଣନ୍ତି। ଯୋଉ ଝିଅ ପାଠ ପଢ଼ିବାକୁ ବାହାରେ, ତାକୁ ରେବତୀ କୁହାଯାଏ। ହ୍ୟୁମାନ୍ କେବଳ କନେକ୍ଟ କରନ୍ତି ଇମୋସନ୍। ଫିଲ୍ମ ମେକର ହିସାବରେ ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି। ମୁଁ ଏବେ କ୍ୟାରିୟର ଆରମ୍ଭ କରିବା କଥା ଭାବୁଛି। ଓଡ଼ିଆ ଲାଙ୍ଗୁଏଜ ଶୁଣିଲେ ଯେଉଁ ଫିଲିଙ୍ଗସ୍ ଆସେ, ଆଉ କେଉଁ ଲାଙ୍ଗୁଏଜ ଆସେନି।
ଇଏ ଆମର ଆଉ ଜଣେ ଗେଷ୍ଟ ଆଜି।
କଲ୍କିର କବିତା କେବେ?
ମୁଁ ମନସ୍କ ହବାକୁ ବି ମଣିଷ ଆଜି ସମୟ ସହ ଲଢୁଛି।
ସେ ଏକ୍ସାଇଟମେଣ୍ଟଟା କ୍ରିଏଟ୍ କରିବାକୁ ପଡ଼େ। ଭୁବନେଶ୍ୱରରେ ତମ ଭଳିଆ ବହୁତ କମ୍ ଲୋକ ଅଛନ୍ତି ଯାହା ସହିତ ଫିଲ୍ମ ବିଷୟରେ କଥା ହେଇ ହୁଏ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ରିଅଲାଇଜ୍ କଲି ଯେ ମୋ ପାଇଁ ସମସ୍ତେ କହୁଛନ୍ତି ଯେ ଓଡ଼ିଶାର ସଫଳତା ବୋଲି।
ମୁଁ କଲ୍କି କୃଷ୍ଣା କାହାଣୀ କହେ। କଥା, କଳା ଓ କବିତା, ଜୀବନ ବଞ୍ଚିବା ପାଇଁ ଏତିକି ଯଥେଷ୍ଟ ବୋଲି ମୁଁ ଭାବେ। ଏଇ ତିନିଟି ଉପରେ ଚର୍ଚ୍ଚା କରିବାକୁ ଆଜି ଆମ ସହ ଅଛନ୍ତି ଓଡ଼ିଶାକୁ 71ତମ ଜାତୀୟ ପୁରସ୍କାର ଆଣିଦେଇଥିବା ମଣିଷ ଜଣକ ଶୁଭ୍ରାଂଶୁ ଦାସ। ପୁଷ୍କରା, ରାମ ସିଂ ଚାର୍ଲି, ଫିଲ୍ମିସ୍ତାନ ଓ ଲାଷ୍ଟ କଲର ଇତ୍ୟାଦି ସୁନ୍ଦର ହିନ୍ଦୀ ଓ ଓଡ଼ିଆ ଚିତ୍ର ପଛରେ ରହିଛି ତାଙ୍କ ଅବଦାନ। ଯଦି ଶାନ୍ତ, ସୁନ୍ଦର, ସରଳ ଓ ଗଭୀର କାହାଣୀ ଶୁଣିବାକୁ ଭଲ ଲାଗେ, ତେବେ ଏଇ ଏପିସୋଡ ଆପଣମାନଙ୍କ ପାଇଁ। Subhranshu Das, welcome to Unlearning by Kalki Krishna.
Thank you. ଏ ସବୁ ଏପିସୋଡ ଦେଖିଛି।
ସବୁ ଏପିସୋଡ ତ ଦେଖିନଥିବେ।
ଆଉ?
ଏଇଟା ମିଛ କହୁଛନ୍ତି ଆପଣ।
ସବୁ ତିନିଟା ଏପିସୋଡ ତ ହେଇଛି।
ଛଅଟା ଏପିସୋଡ ହେଲାଣି।
ଓ ସରି।
ତ ମାନେ ଆପଣ ଦେଖିନାହାନ୍ତି।
ଅଧା ଏପିସୋଡ ଦେଖିଛି।
No problem. ପ୍ରଥମେ ତ first of all, congratulations.
Thank you.
National award ପାଇଁ। ବହୁତ ଲୋକ ହୁଏତ ଜାଣିନଥିବେ, ଏଇଟା ଆପଣଙ୍କର ଦ୍ୱିତୀୟ ନ୍ୟାସନାଲ ଆୱାର୍ଡ। ଫର୍ଷ୍ଟ ଆପଣଙ୍କର ଫିଲ୍ମିସ୍ତାନ ପାଇଁ ଥିଲା, ରାଇଟ୍? ସେଥିରେ ଏଜ୍ ଏ ସିନେମାଟୋଗ୍ରାଫର ଆପଣ ଥିଲେ।
ଆକ୍ଚୁଆଲି ନ୍ୟାସନାଲ ଆୱାର୍ଡଟା, ଯେତେବେଳେ ଫିଲ୍ମକୁ ଗୋଟେ ଆୱାର୍ଡ ମିଳେ, ସେଟା କନସିଡର କରାଯାଏ ଡିରେକ୍ଟରକୁ ମିଳିଛି ବୋଲି।
I understand, but ସିନେମାକୁ ଯଦି ମିଳିଛି ବୋଲି କୁହାଯିବ, ତାହେଲେ ସମସ୍ତଙ୍କର, because ସମସ୍ତଙ୍କର ଗୋଟେ ମିଳିତ ଚେଷ୍ଟା ଥାଏ ଗୋଟେ ସିନେମା କରିବା ପାଇଁ।
ହଁ, ସମସ୍ତଙ୍କର।
So now as a director ଆପଣ ଡେବ୍ୟୁ କରିଛନ୍ତି ଆଉ ଫର୍ଷ୍ଟ ଫିଲ୍ମରେ ହିଁ, ଆଣ୍ଡ that Odia ଲାଙ୍ଗୁଏଜରେ ଆପଣ ଡେବ୍ୟୁ କଲେ and you got a national award.
Odia
ଆପଣଙ୍କର ଦ୍ୱିତୀୟ ଫିଲ୍ମ ବି ରିଲିଜ୍ ହେଇସାରିଛି। Do you really think କିଛି ଏକ୍ସପେକ୍ଟେସନ ଥିଲା ନା ବାସ୍ it was a surprise?
Expectation ତ ସଦାବେଳେ ଥାଏ। ସେଟା ସର୍ଫେସ୍ ଲେଭେଲକୁ ସାହସ କରିକି ଅଣାଯାଏନି। କାଳେ ଏକ୍ସପେକ୍ଟେସନ ତ ଭାଙ୍ଗିଗଲେ ଦୁଃଖ ଲାଗିବ।
ଦୁଃଖ ଲାଗିବ।
ସେଇଟା ଆମେ ବାହାରକୁ ଆଣୁନି। ଏକ୍ସପେକ୍ଟେସନ ସଦାବେଳେ ଥାଏ। ଆମେ ତ ଭାବୁ ଫିଲ୍ମ କରିକି ଅସ୍କାର ବି ମିଳିଯାଉ, କିନ୍ତୁ କହି ହୁଏନି, କାହିଁକି ନା ମେ ବି ଲୋକ ମଜାକ ଉଡ଼େଇବେ। ତେଣୁ ଫିଲ୍ମର ଡେଷ୍ଟିନି ଫିଲ୍ମ କହିବ। ଆମେ ଏକ୍ସପେକ୍ଟେସନ ରଖିଲେ ହବନି। ଆମେ ଖାଲି ଆମ ହାତରେ ଗୋଟିଏ ଜିନିଷ ଅଛି, ଫିଲ୍ମ କରିପାରିବା, ଭଲ ଫିଲ୍ମ କରିପାରିବା।
ନାଦବିନ୍ଦୁରୁ ଏଇଟା ଆସିଛି। ତ ସେ ବହିଟାକୁ ସ୍କ୍ରିନ୍ ପ୍ଲେରେ କନଭର୍ଟ କରିବା, ସ୍କ୍ରିନ୍ ପ୍ଲେକୁ ଏଗେନ୍ ମୁଭିରେ କନଭର୍ଟ କରିବା, what is the real process? କାହିଁକିନା ଓଡ଼ିଶାରେ ବହୁତ ସିନେମା ବହିରୁ ଆସିଛି, ଅନେକ ସିନେମା ଅଛି, ଏଇଟା ବି one of them. What is the process? What is the text and context of cinema?
ଆମେ ଯେତେବେଳେ ସ୍କ୍ରିନ୍ ପ୍ଲେ କରିବାକୁ ଷ୍ଟାର୍ଟ କଲୁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କଲୁ। ଏଇ ଯେଉଁ ଷ୍ଟୋରିଟା ଲେଖା ହେଇଛି, ଏଇଟା ମେ ବି 50-60 ଇୟର୍ସ ବ୍ୟାକ୍ର ଷ୍ଟୋରି ଲେଖା ହେଇଛି। କିନ୍ତୁ ଆମେ ତାକୁ ଟିକେ କଣ୍ଟେମ୍ପରାରୀ କରିବାକୁ ଚେଷ୍ଟା କରୁଥିଲୁ। ଆଉ ମୁଁ ସେ ଏରା ଦେଖିନି। ଯେତେବେଳେ ମୁଁ ବି ବୁକ୍ ପଢ଼ୁଛି, ମୁଁ ଗୋଟେ ଇମାଜିନ୍ କରୁଛି ଯେ ଏମିତି ଗୋଟେ ଏରାରେ ହେଇଥିବ।
ନା।
କିନ୍ତୁ ଯେତେବେଳେ ଭିଜୁଆଲ୍ସ ଆସେ, ତ ଏଇ ଏରାରେ ଆସିছে ଯାହା ଆମେ ଦେଖିଛେ ନା।
ହୁଁ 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 ହୁଁ
ତ ଯେତେବେଳେ ଆମେ ସ୍କ୍ରିନ୍ ପ୍ଲେ କରିବାକୁ ବାହାରିଲୁ, ଦି ଜଣ ରାଇଟର ଥିଲେ, ପ୍ରଡ୍ୟୁସର ତରଫରୁ କ୍ରିଏଟିଭ ହେଡ୍ ଥିଲେ, ମୁଁ ଥିଲି, ରାଇଟର ଥିଲେ।
ହୁଁ ହୁଁ
ସମସ୍ତେ ଗୋଟେ ସିନ୍କୁ ଅଲଗା ଅଲଗା ପ୍ରକାର ଦେଖିଥିଲେ। ମାନେ ସମସ୍ତଙ୍କୁ କନଭିନ୍ସ ହେବାକୁ ଦରକାର ଯେ ଏଇ ଯୋଉ ପୁଷ୍କରର କ୍ୟାରେକ୍ଟରଟା ଏମିତି ଦେଖାଯିବ।
ବୁକ୍ରେ ଯଦି ପଢ଼ିବା, ଆମେ ବହୁତ ଅଲଗା ଅଲଗା ଇମାଜିନ୍ କରୁ। ତ ସେଇଟା କରିବା ପାଇଁ ଟାଇମ୍ ଲାଗିଲା। ତାପରେ
ଇଣ୍ଟରନେଟରେ କିଛି ନଥିଲା ଇନଫର୍ମେସନ, କିଛି ଡେଟା ନଥିଲା ଆକୁ ନେଇକି?
ଡେଟାରେ ଓଡ଼ିଆରେ କିଛି ନାହିଁ।
ସେଇଟା ତ ସତ କଥା, ସେଇଟା ଆସ୍କ ମି, ବହୁତ ଷ୍ଟ୍ରଗଲ କରିଛି।
ତେଣୁ ଆମକୁ ବହୁତ, ମତେ କାହିଁ ଲାଗୁଛି, ମୁଁ ଫିଲ୍ମ କରିବା ଅପେକ୍ଷା ଓଡ଼ିଆ କଲଚରର ବ୍ଲଗ ଲେଖିକି କି ଇଣ୍ଟରନେଟରେ ଅପଡେଟ୍ କଲେ ଲୋକମାନେ ବେଶୀ ଜାଣିବେ। ମୋ ଫିଲ୍ମ କଲେ କେତେ ଲୋକ ଦେଖୁଛନ୍ତି ଓଡ଼ିଶାରେ? କିନ୍ତୁ ଆମେ ଯୋଉ ପର୍ପସରେ ଷ୍ଟୋରି କହୁଛେ, ଫିଲ୍ମ କରୁଛେ, କିନ୍ତୁ ମତେ କାହିଁ ଲାଗୁଛି ସେଥିପାଇଁ ତମେ ଏକ୍ସପର୍ଟ, ତମେ କର।
କୋଉ ଜିନିଷଟା?
ମୁଁ ତ ଫିଲ୍ମ କଲେ ଓଡ଼ିଆ ଫିଲ୍ମ ଏଇ ଯାଏଁ ପହଞ୍ଚିଲା, ଓଡ଼ିଆ ଲୋକ ଦେଖିଲେ, କିଛି ଲୋକ ବାହାରେ ଦେଖିଲେ, ସେମାନେ କହିଲେ ହଁ, ଓଡ଼ିଆରେ ଏମିତି କଲଚର ଅଛି, ଓଡ଼ିଆ ଫିଲ୍ମ ଭଲ ହଉଛି। କିନ୍ତୁ ତମେ ଯୋଉ କରୁଛ, ବ୍ଲଗ ଲେଖୁଛ, ଇଏ କରୁଛ, ସେଇଟା ଆକ୍ଚୁଆଲି ବେଶୀ ଲୋକଙ୍କ ପାଇଁ ପହଞ୍ଚୁଛି।
ଗୋଟେ ମାଧ୍ୟମ, ସିନେମା କରୁଛନ୍ତି ସେଇଟା ଗୋଟେ ମାଧ୍ୟମ, ମୁଁ ଲେଖୁଛି କିମ୍ବା ଏଇଭଳିଆ କଣ୍ଟେଣ୍ଟ ବନଉଛି ସେଇଟା ବି ଗୋଟେ ମାଧ୍ୟମ। ସମହାଉ ଲୋକଙ୍କ ପାଖରେ ଆମ କଲଚର ପହଞ୍ଚିବା ଦରକାର, ସେଇଟା ଆମ ସମସ୍ତଙ୍କର ଇଣ୍ଟେନସନ ହବା ଜରୁରୀ।
ନାଇଁ, କଲଚର ପହଞ୍ଚିଲେ ଆମେ ଖୁସିରେ ରହିବା। ଅଲଗା କଲଚରକୁ ଫଲୋ କଲେ ଆମେ ସାରା ଜୀବନ ସେଇ ଆଡପ୍ଟ କରିବା ଚକ୍କରରେ ଜୀବନ ସରିଯିବ।
ଦୁଃଖୀ ହେଇଯିବା। ଛାଇ ତଳେ କେତେ ଦିନ ଜଣେ ବଞ୍ଚିପାରିବ?
କିନ୍ତୁ ସମସ୍ତଙ୍କୁ ତ ପସନ୍ଦ ଛାଇ ତଳେ ରହିବା।
ନା, ଜମା ନୁହେଁ। ଯେଉଁମାନେ ଆଲୋକ ଦେଖି ନାହାନ୍ତି ତାଙ୍କୁ ଛାଇ ପସନ୍ଦ। ଥରେ ଆପଣ ଆଲୋକ ଦେଖିଯିବେ ନା, ଭାବିବେ ଏତେ ଦିନ ଅନ୍ଧାରରେ କଟେଇଦେଲି।
କବିତା ମନେ ପଡ଼ିଲା ଆକ୍ଚୁଆଲି।
ଆଚ୍ଛା, ହଁ, please, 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 please.
ହିନ୍ଦୀ Actually ଏଇ छाव, सूरज पे घर करना और वहां पे छाव तलाश करना और खड़े होना दलदल में और पाँव तलाश करना।
ବାह, ଚମତ୍କାର! କିଏ ଲେଖିଛନ୍ତି?
ମୁଁ ଜାଣିନି କିଏ ରାଇଟର। ଆମ ଲାଇଫରେ ଆମେ ସେଇଆ କରୁଛେ, ଯୋଉଠି ଯାହା ନ ମିଳିବ ନା, ସେଇଠି ପହଞ୍ଚି ଯାଇକି ଖୋଜୁଛେ।
ଗୁଲଜାର ସାହେବଙ୍କର ଗୋଟେ ଗୀତ ମନେ ପଡ଼େ, ସେଠି ସେ ଲେଖିଛନ୍ତି ଯେ ତୋ ସହିତ ବିତେଇଥିବା 116ଟା ପୂର୍ଣ୍ଣିମା ମୋର ମନେ ପଡ଼େ। ସୋ ସେଥିରେ ପଚାରିଛନ୍ତି ବାକି କୁଆଡ଼େ ଗଲା ନା, ସେଥିରେ 4 ଦିନ ଅମାବାସ୍ୟା ବି କିଛି ଦିନ ଥିଲା। ଏଇଟା କିନ୍ତୁ ସାଧାରଣ ଜିନିଷ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେ ତାକୁ ରିଏଲାଇଜ କରିକି ତାକୁ ପୁଣି ଗୀତରେ ଲେଖିବା, ବ୍ୟୁଟିଫୁଲ।
ଗୁଲଜାର ସାହେବ ସବୁଠୁ ବେଶୀ କବିତା ବୋଧେ ଲେଖିଛନ୍ତି ଚାନ୍ଦଙ୍କ ଉପରେ। ତାଙ୍କର କପିରାଇଟ୍ ବୋଲି କୁହାଯାଏ।
ଆଚ୍ଛା, ଜହ୍ନ ତାଙ୍କର କପିରାଇଟ୍।
ଜହ୍ନ ତାଙ୍କର କପିରାଇଟ୍।
ସବୁ ଡିରେକ୍ଟରଙ୍କର ନା ଗୋଟେ ସିଗ୍ନେଚର ଥାଏ, ଯେମିତିକି ମଣିରତ୍ନମ ବର୍ଷା, ଇମ୍ତିଆଜ ଅଲିଙ୍କର ଯଦି ଆପଣ ଦେଖିବେ ତାହେଲେ ଟ୍ରାଭେଲ, ସେଟା ହେଉଛି ତାଙ୍କର। ଆପଣ ଯେତେବେଳେ ଆଉ ଚାରି ପାଞ୍ଚଟା ସିନେମା ବନେଇ ଦେଇଥିବେ ବୋଧେ, ଆପଣଙ୍କୁ ଯଦି ଷ୍ଟଡି କରାଯିବ ଆପଣଙ୍କର ୱେ ଅଫ୍ ମେକିଂ ସିନେମା, ଆପଣଙ୍କର କୋଉଟା ସିଗ୍ନେଚର ଥିବ ବୋଲି ଭାବୁଛନ୍ତି?
ଆମମାନେ ଯେତେବେଳେ ଡିସ୍କସ୍ କରୁଛେ ସିନେମା ଫିଲ୍ମ ଡିରେକ୍ଟର, ସେମାନେ ବହୁତ କମ୍ ଫିଲ୍ମ କରିଛନ୍ତି, ତା ଛଡ଼ା ବହୁତ ଅଲଗା ଲୋକ ଫିଲ୍ମ କରିଛନ୍ତି, ଆମେ ତାଙ୍କ ନାଁ ନଉନେ। ସେମାନଙ୍କ ଫିଲ୍ମ ବହୁତ ଏଣ୍ଟରଟେନିଂ ଫିଲ୍ମ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦଉଛି, ଇନ୍ଦ୍ର କୁମାର, ସେ ଫିଲ୍ମ କରନ୍ତି, ସେ ଏଣ୍ଟରଟେନମେଣ୍ଟ ଫିଲ୍ମ କରନ୍ତି। କିନ୍ତୁ ଏମାନେ ଯେଉଁ ଫିଲ୍ମ କରନ୍ତି, ଏମାନେ ଫିଲ୍ମ ସହିତ ଗୋଟେ ପୋଏଟ୍ ଲେଖନ୍ତି, ପୋଏମ୍ ଲେଖନ୍ତି। ଏମାନଙ୍କର ଫିଲ୍ମ ପୋଏଟିକ୍।
ହୁଁ ହୁଁ
ଖାଲି ଫିଲ୍ମରେ ଆମେ ବେଶୀ ଦିନ ଇନଭଲ୍ଭ ବାରମ୍ବାର ଦେଖିପାରିବାନି। ଯେଉଁଥିରେ ଫିଲ୍ମ ସହିତ ପୋଏମ୍ ଥିବ, ଫିଲ୍ମ ସହିତ ଲାଇଫ୍ ଥିବ, ସେଇଟା ଆମେ ଦେଖିପାରିବା। ଏଣ୍ଟରଟେନମେଣ୍ଟ ଆଉ ଲାଇଫ୍ ଆକ୍ଚୁଆଲି ଦୁଇଟା ବହୁତ ଅଲଗା ଜିନିଷ। ଆମେ ଯେତେବେଳେ ଏଣ୍ଟରଟେନମେଣ୍ଟ କଥା ଭାବୁ, ପାର୍ଟି ଯାଉ, ଇଏ ଯାଉ, ଆକ୍ଚୁଆଲ ଲାଇଫ୍ ଆମେ ଭୁଲି ଯାଉ। ଆମେ ଅନ୍ୟ କ'ଣ ଦେଖିବାକୁ ଚାହୁଁଛେ ସେଇଟା ଦେଖୁ। ମ୍ୟାକ୍ସିମମ୍ କମର୍ସିଆଲ ଫିଲ୍ମରେ ସେଇଆ ହଉଛି।
ସେଇଆ ହୁଏ।
କିନ୍ତୁ ଯେଉଁମାନେ ଫିଲ୍ମରେ ଲାଇଫ୍ ଦେଖେଇଛନ୍ତି, ସେମାନଙ୍କୁ ଆମେ ଏବେ ବି ମନେ ପକାଉଛୁ।
ସତ କଥା। ଏଇ ଜିନିଷରେ ନା ମତେ ଜଣେ ରାଇଟର ଅଛନ୍ତି, ତାଙ୍କ ସହିତ ପ୍ରାୟ ସବୁଦିନ ମୋର କଥାବାର୍ତ୍ତା ହୁଏ। ତାଙ୍କର ମୋର ଏଇ ଗୋଟେ ଜିନିଷକୁ ନେଇକି ସବୁବେଳେ ଯୁକ୍ତି ଲାଗେ। ସେ କୁହନ୍ତି କି କଲ୍କି ଲୋକ ଯୋଉଟା ଚାହୁଁଛନ୍ତି ସେଇଟା ଦେଖାଅ। ମୁଁ ତାଙ୍କୁ କହେ ନାଇଁ, ତମେ ଯୋଉଟା ଫିଲ୍ କରୁଛ ସେଇଟା ଦେଖାଅ, କାହିଁକିନା କୋଉଠି ନା କୋଉଠି ତମକୁ କନେକ୍ଟ କଲା ଭଳିଆ ଲୋକ ମିଳିଯିବେ।
ଲୋକ ଯାହା କ'ଣ ଚାହୁଁଛନ୍ତି ସେଇଟା ସଦାବେଳେ ଜଣେ ନିଜ ପର୍ସପେକ୍ଟିଭ ଭାବୁଛି, ଆଉ କିଛି ବାଟ ନାହିଁ ତା ପାଖେ। ଆମେ ଆମ ହିସାବରେ ଭାବୁଛେ ଯେ ସିଏ କ'ଣ ଚାହୁଁଛି।
ହଁ, କରେକ୍ଟ।
ତେଣୁ ଆମେ ଜାଣିନେ ସିଏ କ'ଣ ଚାହୁଁଛି।
ଚାହୁଁଛି, ସେଟା ଆମକୁ ଲାଗୁଛି ଚାହୁଁଛି।
ସେ ଚାହୁଁଛି। ଆମେ ଯେତେବେଳେ ଗିଫ୍ଟ କାହା ପାଇଁ କିଣୁ, ଆମେ ତାଙ୍କ ପସନ୍ଦ ତ ଆମେ ଭାବୁ, କିନ୍ତୁ ତା ଭିତରେ ଆମର ଗୋଟେ ପସନ୍ଦ ଥାଏ। ଖାଲି ତାଙ୍କ ପସନ୍ଦର ହୁଏନି।
ସତ କଥା।
ସେଇଭଳିଆ ଯେତେବେଳେ ଫିଲ୍ମ ବି ଜଣେ କରିବ, ସେ କେବେ ବି ଅନ୍ୟ ପସନ୍ଦରେ କରିପାରିବନି। ଯଦି ଅନ୍ୟ ପସନ୍ଦରେ କରିବାକୁ ଚେଷ୍ଟା କରିବ, ସେଇଟା ଫେକ୍ ହବ।
ସେଥିପାଇଁ ତ ଗୁଡାଏ କଣ୍ଟେଣ୍ଟ ଫେକ୍ ଲାଗେ ବି ନା। କାହିଁକିନା ବହୁତ ଚେଷ୍ଟା କରାଯାଇଥାଏ ଅନ୍ୟ ପସନ୍ଦରେ କରିବା ପାଇଁ। ଏଗ୍ରି ୱିଥ୍ you. ତ ଆପଣଙ୍କର ଗୋଟେ କ୍ଲିପ୍ ଦେଖିଥିଲି, ଇଣ୍ଟରଭ୍ୟୁ ତ ଏକ୍ଜାକ୍ଟଲି କୁହାଯାଇ ପାରିବନି, ଆପଣ ସୁପ୍ରିୟାଙ୍କୁ ବହୁତ ଏପ୍ରିସିଏଟ୍ କରିଥିଲେ ତାଙ୍କ କ୍ୟାରେକ୍ଟର ପାଇଁ କି ମୁଁ ଏତିକି ଏକ୍ସପେକ୍ଟ କରିନଥିଲି ସୁପ୍ରିୟା ଆକ୍ଚୁଆଲି ଯେତିକି ପରଫର୍ମ କରିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ତାକୁ ଜାଣିନଥିଲି। ଯେତେବେଳେ ଜଣକୁ ଜାଣିନଥିବ, ତାଙ୍କର କ'ଣ ଟ୍ୟାଲେଣ୍ଟ ମୁଁ ଜାଣିନଥିଲି। ଲୋକମାନେ ବି ଯେତେବେଳେ କୌଣସି କାଷ୍ଟିଂ କରିବାକୁ ଆମେ ଯାଉଛୁ ନା, ଦି ଜଣ ସପୋର୍ଟ କରନ୍ତି ଆଉ 10 ଜଣ ପଛକୁ ଟାଣନ୍ତି। ହଁ, ଅବଭିୟସଲି। ସମସ୍ତଙ୍କର ଫେଭରାଇଟ୍ ଅଛନ୍ତି। ତେଣୁ ଯେତେବେଳେ ସୁପ୍ରିୟାକୁ ଆମେ କାଷ୍ଟ କରିବାକୁ ଗଲୁ, ବହୁତ ଲୋକ କହିଲେ ଯେ କାଇଁ କରୁଛ, ଇଏ କରୁଛ। ମୁଁ କହିଲି ଠିକ୍ ଠାକ୍ ତ ଲାଗୁଛି, କାଇଁ କରିବାନି?
ହୁଁ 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 ହୁଁ
ସେଇଥିପାଇଁ ମୁଁ କହିଥିଲି ଯେ ଯୋଉମାନେ, ସେଇଟା ମୋ ଏକ୍ସପେକ୍ଟେସନ ନଥିଲା, ମୋ ସୋସାଇଟିରେ ଏକ୍ସପେକ୍ଟେସନ ଥିଲା, ତାଠୁ ସେ ବହୁତ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି।
Supriya is a good actor. No doubt about it. ଆମ ଓଡ଼ିଶାରେ ଖୁବ୍ କମ୍ ଭଲ ଆକ୍ଟର ଅଛନ୍ତି, Supriya is one of them. ଠିକ କଥା।
ଯେତେବେଳେ ସଚିନ ତେନ୍ଦୁଲକର ବ୍ୟାଟିଂ କରେ ନା, ବ୍ୟାଟିଂ ତା ଫେସ୍ ଏକ୍ସପ୍ରେସନ ଦେଖିଛେ, ଷ୍ଟ୍ରେସ୍ ନଥାଏ।
ହଁ, କାମ୍ ଥାନ୍ତି।
ଲାଗେ ଯେ ଘରେ ରୋଷେଇ କରୁଛି କି ବାଥରୁମରୁ ବାହାରିକି ଆସିଛି, ସେଇ ଏକ୍ସପ୍ରେସନ।
ହୁଁ ହୁଁ
ସୁପ୍ରିୟାର ବି ଆକ୍ଟିଂର ସେଇ ଏକ୍ସପ୍ରେସନ, ମାନେ ଏଫର୍ଟଲେସ୍ ଆକ୍ଟିଂ ହଉଛି ବେଷ୍ଟ ଆକ୍ଟିଂ।
ଆକ୍ଚୁଆଲି।
ସେଇଟା ଏକ୍ସପିରିଏନ୍ସ ସହିତ ଆସେ, କିନ୍ତୁ ସେ ଏତେ କମ୍ ଏଜ୍ରେ କେମିତି କରୁଛି ମୁଁ ବି ଜାଣିନି।
ବଟ୍ ଏଇଟା ରଙ୍ଗ ଯିବ ବୋଲି ମୁଁ ଭାବୁନି, ବଟ୍ ସବ୍ୟ ଭାଇଙ୍କର ମତେ ଲାଗେ this is the best yet. ଯେହେତୁ ସେ ଅଲରେଡି ଜଣେ ବହୁତ ହି ଏଷ୍ଟାବ୍ଲିଶଡ ଆକ୍ଟର, ତାଙ୍କର ଗୋଟେ ଥାଏ ନା, ବଡ଼ ଆକ୍ଟରଙ୍କ ସହିତ କାମ କରିବାର ସବୁଠୁ ଡିମେରିଟ୍ ଏଇଆ କି ତାଙ୍କର ଗୋଟେ ପ୍ରପର ଫ୍ୟାନ୍ ବେସ୍ ଥାଏ, ତାକୁ ଦେଖି କାମ କରିବା ପାଇଁ ବି you କାଣ୍ଟ ଅପସେଟ୍ there fan ବେସ୍। ସେଟା ଷ୍ଟ୍ରଗଲ୍ ହେଇଥିଲା?
ଆଜି ଯାଏଁ ଯେତେ ଷ୍ଟାର ଅଛନ୍ତି, ସମସ୍ତେ ଗୋଟେ ନିଜର ଆଇଡେଣ୍ଟିଟି କ୍ୟାରି କରିଛନ୍ତି। ନାସିରୁଦ୍ଦିନ ଶାହକୁ କେହି ଷ୍ଟାର ମାନନ୍ତିନି।
ନା।
କାହିଁକିନା ସେ କ୍ୟାରେକ୍ଟରରେ ବେଣ୍ଡ ହେଇଯାଆନ୍ତି, ବ୍ଲେଣ୍ଡ ହେଇଯାଆନ୍ତି। କିନ୍ତୁ ଶାହରୁଖ ଖାନ, ଅମିତାଭ ବଚ୍ଚନ, ସେମାନେ କ୍ୟାରେକ୍ଟରରେ ବ୍ଲେଣ୍ଡ ହୁଅନ୍ତିନି।
ଅମିତାଭ ବଚ୍ଚନ ବି ହୁଅନ୍ତିନି?
ନା, ଅମିତାଭ ବଚ୍ଚନ ସଦାବେଳେ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ କେବେ ସଫ୍ଟ କଥା କେବେ ଦେଖିଛ?
ନା।
ନା। ଅମିତାଭ ବଚ୍ଚନ, ଶାହରୁଖ ଖାନ, ଯେଉଁମାନେ ଷ୍ଟାର, ସେମାନେ କେବେ ବ୍ଲେଣ୍ଡ ହୁଅନ୍ତିନି, କ୍ୟାରେକ୍ଟର ତାଙ୍କ ଭିତରେ ବ୍ଲେଣ୍ଡ ହୁଏ। ସବ୍ୟ ବି ଷ୍ଟାର, ସବ୍ୟ ଭିତରେ କ୍ୟାରେକ୍ଟର ବ୍ଲେଣ୍ଡ ହେଇଗଲା। ଆଉ ସବ୍ୟ ଗୋଟେ ବେଷ୍ଟ କାମ କରେ, ଯୋଉ ଫିଲ୍ମ କରେ ସେଇ ଫିଲ୍ମ ସହିତ ସେ ବହୁତ ଦିନ ରହେ। ସୋ that ସିଏ କ୍ୟାରେକ୍ଟର ବ୍ଲେଣ୍ଡ ହେଇଯାଏ, କ୍ୟାରେକ୍ଟର ତା ଭିତରେ ବ୍ଲେଣ୍ଡ ହେଇଯାଏ। ପୁଷ୍କରା ସହିତ ହେଇଥିଲା, ଅନନ୍ତା ସହିତ ବି ହେଇଛି। ଆଗକୁ ବି ସେ ଯାହା କରିବ ସେଇଆ ହବ।
ଖରା ବହୁତ ହେଲାଣି, ଏଠୁ ବାହାରିବା।
ୟେସ୍।
ମୋର ଜଣେ ସାର୍ ଥିଲେ, ସେ କହିଥିଲେ, "Odia is a very funny language." ମୁଁ ଏଇଟା ତ ଇଂରାଜୀ ପାଇଁ କୁହାଯାଏ, ଆପଣ ଓଡ଼ିଆକୁ କାହିଁ କହୁଛନ୍ତି? ନା, କଣ ଦରକାର ତିନିଟା ସ ରହିବା? ଡିଫରେନ୍ସ କଣ ଦନ୍ତେଶ, ତାଲବେଶ ଆଉ ମୂର୍ଧନ୍ୟ ଭିତରେ? ମୁଁ କହିଲି, ସାର୍, ଫୋନେଟିକ୍ସ ବୋଲି ଗୋଟେ ଜିନିଷ ଅଛି, ସ, ଶ ଆଉ ଶ ଭିତରେ। କହିଲେ, ନାଇଁ, ସେଟା ହବା ଉଚିତ ନୁହଁ। କହିଲେ, ସେଇଟା ତ ନିଶ୍ଚୟ ହବା ଉଚିତ, ଆମ ସବୁ ଲାଙ୍ଗୁଏଜରେ ଅଛି, ଆମ ଲାଙ୍ଗୁଏଜରେ ହବାରେ କଣ ସାର୍? ସେଇଆ
ସେ ଯେତେ ଅଧିକା ୱାର୍ଡସ୍ ଆସିବ ନା, ସେତେ ଆମେ ଅଧିକା ଏକ୍ସପ୍ରେସ କରିପାରିବା, ସେତେ ଅଧିକା ଫିଲିଂ ଫିଲ୍ କରିପାରିବା। ତେଣୁ
ଆଶୁତୋଷ ପଟ୍ଟନାୟକର ଶ୍ରୀକ୍ଷେତ୍ରରୁ ସାଇଜାତ, ସେଇଟା ବି ନ୍ୟାସନାଲ ଆୱାର୍ଡ ପାଇଲା। ତ କୋଉଠି ନା କୋଉଠି ପୁରୀ ବେସ୍ଡ ଜିନିଷ ଗୁଡାକ ବେଶୀ ଆୱାର୍ଡ ଆଟ୍ରାକ୍ଟ କରୁନି? ଆଉ ଆମ ଓଡ଼ିଶାରେ ଆହୁରି ବି କଲଚର ଅଛି, ତାକୁ ନେଇ କାହିଁକି ସିନେମା ବନୁନି?
ମତେ କାହିଁ ଲାଗୁଛି ପୁରୀ କଲଚରଟା ବହୁତ ଓଡ଼ିଆ କଲଚର ବୋଲି ଡିଫାଇନ୍ କରିହେଉଛି। ସରି ଟୁ ସେ, ବାଲେଶ୍ୱର କଲଚରଟା ଟିକେ ବେଙ୍ଗଲ କଲଚରକୁ ମିକ୍ସ ହେଇଯାଉଛି।
ଏକଦମ ଭୁଲ କଥା।
କାହିଁ?
କେମିତି ନୁହଁ? ଆମର ଏତେ ସୁନ୍ଦର କଲଚର ଅଛି।
ଅଛି କଲଚର, କିନ୍ତୁ ଏବେ ଯିଏ କହିବ ବାଲେଶ୍ୱର, ସମସ୍ତେ ମନରେ ଆସିବ ଯେ ବେଙ୍ଗଲୀ କଲଚର।
ସେମିତି ହେଲେ ବ୍ରହ୍ମପୁର ହେଲେ ବି ତ ମୁଁ
ସାଉଥ କଲଚର। କଲଚରଟା ସଦାବେଳେ ଗୋଟେ ମନ୍ଦିର ସହିତ ଆଟାଚ ଥାଏ। ଅଦରୱାଇଜ ମନ୍ଦିର ନଥିଲେ କଲଚର ରହିବନି। ଯେକୌଣସି କଲଚର ଆମେ ଦେଖିବା, ଆଇଦର ଗୋଟେ ରାଜାଙ୍କ ସହିତ ଥିବ, ନହେଲେ ଗୋଟେ ମନ୍ଦିର ସହିତ ଥିବ। କଲଚରଟା କ୍ରିଏଟ୍ ହେଇଛି, ସେଇଠୁ ଆସିଛି। ତେଣୁ ପୁରୀର ମନ୍ଦିରଟା ବୋଧେ ଅବଭିୟସଲି ସବୁଠୁ ବେଶୀ ପପୁଲାର। ସବୁଠି ଲାଇଫ୍ ଅଛି, ପୁରୀରେ ଅଛି, ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ସେପଟେ ଝାରସୁଗୁଡ଼ାରେ ବି ଅଛି।
ହଁ, କଲଚରାଲି ରିଚ୍ ଜାଗାଟା ପୁରୀ।
ପୁରୀ।
ମୁଁ ମାନୁଛି।
ବାଲେଶ୍ୱର ନଥିଲେ ଆମର ଓଡ଼ିଆ ଲାଙ୍ଗୁଏଜ ନଥାନ୍ତା ଆଜି।
Thank you, someone said it finally. ହଁ।
ମୁଁ ବି ସେକେଣ୍ଡ ଫିଲ୍ମ କରିଛି, ଫକୀର ମୋହନ ସେନାପତିଙ୍କ ଷ୍ଟୋରି।
ହଁ, ଆଜିର ରେବତୀ।
ଆଜିର ରେବତୀ ହେଉଛି ଫର୍ଷ୍ଟ ଓଡ଼ିଆ ସର୍ଟ ଷ୍ଟୋରି। 1898ରେ ଲେଖା ହେଇଥିଲା।
ହଁ। ଅଫକୋର୍ସ, ରେବତୀ, ହଁ।
ରେବତୀ, ଆଜିର ରେବତୀ ନୁହଁ, ଖାଲି ରେବତୀ।
ଖାଲି ରେବତୀ, ହଁ, ଆପଣ ତାକୁ
ରେବତୀ ଲେଖା ହେଲା ପରେ ଅଲମୋଷ୍ଟ ଓଡ଼ିଶାରେ 200 ରେବତୀ ଷ୍ଟୋରି ଲେଖା ହେଇଛି। ହଁ।
200?
ରେବତୀ ଗୋଟେ ସିମ୍ବଲ ଆକ୍ଚୁଆଲି। ସେ ଷ୍ଟୋରିରୁ ହେଇଯାଇଛି। ଯୋଉ ଝିଅ ପାଠ ପଢିବାକୁ ବାହାରେ, ତାକୁ ରେବତୀ କୁହାଯାଏ। ହଁ, ଯିଏ ପାଠ ପଢିବାକୁ ରିଭଲ୍ୟୁସନ କରେ, ତାକୁ କୁହାଯାଏ ତୁମ ରେବତୀ।
ହିରୋଇନ୍ସ ମାନଙ୍କ ସାଙ୍ଗରେ ତ ଅବଭିୟସଲି ଆକ୍ଟର୍ସ ମାନଙ୍କ ସାଙ୍ଗରେ ଆପଣ କାମ କରିବେ ହିଁ, ବଟ୍ ଆପଣ ଟେକ୍ନିସିଆନ୍ସ ବି ବହୁତ ଝିଅଙ୍କ ସାଙ୍ଗେ କାମ କରନ୍ତି। ଫାଲ୍ଗୁ ଶତପଥୀ, କୁହୁ ମଲ୍ଲ ଆପଣଙ୍କ ସହିତ ପ୍ରାୟ ଆସୋସିଏଟ୍ ହେଇକି ଥାନ୍ତି ଇନ୍ କ୍ୟାମେରା, ଯୋଉଟା ସ୍ଲାଇଟଲି ଅନୟୁଜୁଆଲ ବ୍ରଡର ପର୍ସପେକ୍ଟିଭରୁ ଦେଖିବା ପାଇଁ ହେଲେ ଓଡ଼ିଶାରେ ତ ଏକଦମ ଅନୟୁଜୁଆଲ, ବଟ୍ ଷ୍ଟିଲ୍ ଆପଣ ସବୁବେଳେ ଫିମେଲ ଟେକ୍ନିସିଆନ୍ସ ମାନଙ୍କ ସହିତ କାମ କରନ୍ତି, ହ୍ୱାଇ?
ମୋ ଟିମ୍ରେ ସଦାବେଳେ 50-50% ଥାନ୍ତି, ଝିଅ ଆଉ ପୁଅ। ତେଣୁ ମୁଁ କେବେ ଭାବେନି। ଯେତେବେଳେ ଓଡ଼ିଶାରେ ନୂଆ ନୂଆ କୁହୁ, ଫାଲ୍ଗୁ ସେମାନେ ସବୁ କାମ କରିବା ଆରମ୍ଭ କରିଥିଲେ, ଆମର ଏଠି ଯୋଉ ଲାଇଟ୍ ଭ୍ୟାନ୍ ଥାଏ, ସେଇ ଉପରେ ଲେଖା ହେଇଥାଏ, ଏ ଭିତରକୁ ଝିଅମାନେ ପ୍ରବେଶ କରିବାର ଅନୁମତି ନାହିଁ। ସେ ପୁରା ଲେଖା ହେଇଛି ବଡ଼ ବଡ଼ରେ।
କଣ ପାଇଁ?
ହେଇଛି, ତାଙ୍କର କରିଛନ୍ତି ସିଷ୍ଟମ।
କିଛି ତ ରିଜନ ଥିବ।
ଏମିତି ଭାବନ୍ତି, ପିରିୟଡ଼ ବେଳେ ଅନଅସ୍ପିସିୟସ୍, ସେମାନେ ପଶିଲେ ଲାଇଟ୍ ବେପାର ହବନି। ତେଣୁ ଲେଖିକି ରଖିଛନ୍ତି ସେମାନେ। ତାକୁ ଆମେ ସବୁ ବ୍ରେକ୍ କଲୁ।
ବାহ! ଆପଣ କ୍ରାଇମ୍ ପେଟ୍ରୋଲରେ ବି କାମ କରିଛନ୍ତି ନା?
ହଁ।
ଭାରତର ଗୋଟେ ଏପିକ୍ ଶୋ। ଆକ୍ଚୁଆଲି କ'ଣ ଫର୍ମାଟ୍ ଥାଏ? ସେ ଷ୍ଟୋରି ଗୁଡ଼ା ଆସେ କୋଉଠୁ? ରେଫରେନ୍ସ କ'ଣ ତାର? କାହିଁକି ନା ପ୍ରତି ୱିକ୍ ଷ୍ଟୋରି ଯାଉଛି, ରେଫରେନ୍ସ କ'ଣ ତାର?
ଭାବୁଛି କ୍ରାଇମ୍ ପେଟ୍ରୋଲ ପାଇଁ ଷ୍ଟୋରିର ଅଭାବ ଅଛି ଆମ ସୋସାଇଟିରେ?
ହଁ, ଏଇଟା ଗୋଟେ ଭୁଲ ପ୍ରଶ୍ନ ହେଇଗଲା। ଗଙ୍ଗଶିଉଳି। ବାସ ନାହିଁ।
ଆଗରୁ କ'ଣ ହୁଏ ନା, ଆମେ ଯେତେବେଳେ ଫିଲ୍ମ କରିବାକୁ ଭାବୁ ନା, ଆମେ ବହୁତ ଜିନିଷ କହୁନି, କାଳେ ଆମକୁ ଲୋକ ଜଜ୍ କରିବେ। ସେ ଲାଇଫର ଯୋଉ ଫିଲୋସଫି, ଗୋଟେ ଫିଲ୍ମରେ ବହୁତ କ୍ୟାରେକ୍ଟର ଥାନ୍ତି, କିନ୍ତୁ ଲାଇଫର ଗୋଟେ ଫିଲୋସଫି ଥାଏ, ଗୋଟେ ଥାଏ, ଦିଟା ଥାଏ, ତିନିଟା ଥାଏ। ମାନେ ଏକ୍ଜାମ୍ପଲ ହେଉଛି ପୁଷ୍କରା। ପୁଷ୍କରାରେ ଗୋଟେ କ୍ୟାରେକ୍ଟର ଅଛି ଯାହାର, ଯିଏ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ସେ ଯାଇକି ଏଣ୍ଡରେ ପୁଷ୍କରା ହେଇଛି। ସେଇଟା ଗୋଟେ ଜର୍ଣ୍ଣି ଆକ୍ଚୁଆଲି। ମାନେ ସେ ଯୋଉ ତା ଲାଇଫର ଯୋଉ ଅନେଷ୍ଟି, ସିଏ ସେଇଠି ପହଞ୍ଚିବାକୁ କେବେ ଚାହିଁନଥିଲା। ଆମେ ବି ଯୋଉ ଡେଷ୍ଟିନିରେ ପହଞ୍ଚୁ, ଆମେ ବି କେବେ ଚାହୁଁନେ, କିନ୍ତୁ ଆମେ ଆମର ରାସ୍ତାରେ ଆମେ ଯେତେବେଳେ କରୁଛେ, ଆମେ ଭାବୁଛେ ଆମେ ବେଷ୍ଟ କରୁଛେ। ସେଇଟା ଖରାପକୁ ଯାଇପାରେ, ଭଲକୁ ଯାଇପାରେ। ସେଇଟାକୁ ଚେଷ୍ଟା କରୁଛି ଫିଲ୍ମରେ ମିକ୍ସ କରିବାକୁ। ମୋ ପାଖେ ୱାର୍ଡସ୍ ନାହିଁ ଆକ୍ଚୁଆଲି, ସେଇଟା ଫିଲିଙ୍ଗସରେ ଆସିବ।
ଅବଭିୟସଲି ମଣିଷ ଏତେ ବି ଶବ୍ଦ ବନେଇନି କି ତାର ସବୁ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରିବ ଥ୍ରୁ ୱାର୍ଡସ୍। ତ ମୁଭି ଇମୋସନାଲ ସାଟିସ୍ଫାକ୍ସନ କେମିତି ଦିଏ?
ଆମେ ଯେତେବେଳେ ଗୋଟେ ମୁଭି ଦେଖୁ, ଆମେ ବହୁତ କଥା ଦେଖୁ, ଆକ୍ଟର ଦେଖୁ, ଗୀତ ଦେଖୁ, ଇଏ, କିନ୍ତୁ ଆମେ ଯେତେବେଳେ ଘରକୁ ନେଇକି ଆସୁ ନା, ଇମୋସନଟାକୁ ନେଇକି ଆସୁ, ଆଉ କେହି ଆସନ୍ତିନି ସାଙ୍ଗରେ। ତମ ଯେତେବେଳେ ଆଗ ତମର ଦୁଃଖ ମନେ ପଡ଼େ, ତାପରେ ଦୁଃଖ ବିଷୟରେ କୋଉ କୋଉ ଫିଲ୍ମ ଦେଖିଛ ମନେ ପଡ଼େ। ଇମୋସନରେ ହ୍ୟୁମାନ କେବଳ କନେକ୍ଟ କରନ୍ତି ଇମୋସନ, ଆଉ କୋଉଥିରେ କନେକ୍ଟ କରନ୍ତିନି। ଆଇଡେଣ୍ଟିକାଲ ଚଏସ୍ ଯାହା ଥିବ, ସେମାନେ ସେଇ ଇମୋସନରେ ବାନ୍ଧି ହୁଅନ୍ତି ଯେ ଆମେ ଏକା ପ୍ରକାର ଲୋକ। ତେଣୁ ଦୁନିଆରେ ବି ସେମାନେ ଭଲ ଭଲ ଲାଗନ୍ତି ଯେଉଁମାନେ ଏକା ଭଳିଆ ଟେଷ୍ଟ ରଖନ୍ତି।
ଫେମିଲିଆରିଟି ଆସେ, ନିଜକୁ ଗୋଟେ ସେଫ୍ ଫିଲ୍ ହୁଏ।
ହଁ।
ହଁ, ସେଥିପାଇଁ ବହୁତ ହୁଏନି କି ଆମେ ବହୁତ ଟକ୍ସିକ ଜିନିଷ ସାଙ୍ଗରେ ବି ବହୁତ ଦିନ ଧରି ରହିଯାଉ, କାହିଁକି ନା
ଆମେ ବି ଟକ୍ସିକ ଥାଏ ନା।
ଆମ ଟକ୍ସିସିଟି ତାଙ୍କ ଟକ୍ସିସିଟିର ଗୋଟେ ଫେମିଲିଆରିଟି ଥାଏ।
ସେଇଥିପାଇଁ। Match।
ସେଇଟା ମୁଁ ସେଇଟା ହିଁ କହିବାକୁ ଚାହିଁଲି।
ରିପୁଲ ଗାର୍ଡେନ ସେଇ ଗୋଟାକ।
ସେଇଟା ବିପୁଲ ଗାର୍ଡେନ, ଏଇଟା ଟାଟା ଆରିଆନା। ଏଇଟା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି।
ଓ।
ୟେସ୍।
ତିନିଟା ବଡ଼ ବିଲ୍ଡିଂର ଲୋକ
ଏଠିକି ଆସୁଛନ୍ତି।
ଯେଉଁମାନେ ଖାଇ ପିଇକି ପେଟ ବଢ଼େଇଛନ୍ତି, ସେମାନେ ସକାଳୁ ଆସିକି ଏଠି ପେଟ କରିବାକୁ ଚେଷ୍ଟା କରନ୍ତି, ଯୋଉଟା ହୁଏନି।
ଯୋଉଟା ହୁଏନି। ଏଇଟା ବହୁତ କ୍ଲିସେ କ୍ୱେଶ୍ଚନ ହେଇଯିବ, କିନ୍ତୁ actually how was the experience? Because ଆପଣ ଯେତେ ବଡ଼ ଆୱାର୍ଡ ପାଆନ୍ତୁ, national award is national award. As an Indian, how was the experience actually?
ମୁଁ ଯେଉଁଦିନ ଯାଇ ନ୍ୟାସନାଲ୍ ଆୱାର୍ଡ଼ ମିଳିନଥିଲା, ମୁଁ ଆୱାର୍ଡ଼ ଆଣିବାକୁ ଯାଇନଥିଲି, ସେ ଯାଏଁ ବିଲିଭ୍ ହେଉନଥିଲା କି ମୋତେ ମିଳିବ। ବେଳେବେଳେ ଯେତେବେଳେ କାମ କରି ଚାଲିଥିବ, କାମ କରି ଚାଲିଥିବ, ବେଳେବେଳେ ପକ୍ସ ଦରକାର। ବେଳେବେଳେ ଦରକାର କି ହଁ, ଠିକ ନେ, ଆଉ ଟିକେ ପୁଣି କାମ କର। ଲାଗିବ ଯେ ହଁ, ଯୋଉ ରାସ୍ତାରେ ଚାଲିଥିଲେ ଠିକ ଚାଲିଛି। ମୋ ସାଙ୍ଗମାନେ ମୋ ଏଜ୍ରେ ଆସିକି ସେମାନେ ଯୋଉ ଚାକିରି କରିଥିଲେ, ସେମାନେ ଏବେ ରିଟାୟାରମେଣ୍ଟର ପ୍ଲାନ୍ କଲେଣି। ଗାଁରେ ଜମି ଫମି କିଣି ଦେଇଛନ୍ତି। ଆଉ 7-8 ବର୍ଷ ପରେ ରିଟାୟାର କରିବେ, ଆସିକି ସେମାନେ ଜମି ଚାଷ କରିବେ, ଗାଁରେ ରହିବେ। ମୁଁ ଏବେ କ୍ୟାରିୟର ଆରମ୍ଭ କରିବା କଥା ଭାବୁଛି।
କ୍ରିଏଟିଭ ଲୋକଙ୍କର କ୍ୟାରିୟର ବହୁତ ଲେଟ୍ରେ ଆରମ୍ଭ ହୁଏ ବୋଲି ମତେ ଲାଗେ, କାହିଁକି ନା ଆପଣଙ୍କ ଲାଇଫର ଏକ୍ସପିରିଏନ୍ସ ନା କୋଉଠି ନା କୋଉଠି ସେଟା ଶୋକେସ୍ କରେ। ତ ଏକ୍ସପିରିଏନ୍ସଟା ତ ବୟସ ହିସାବରେ ଆସିବ ନା। ବେଳେବେଳେ କମ୍ ବୟସର ଲୋକମାନେ ବହୁତ ଏକ୍ସପିରିଏନ୍ସ ଲାଗନ୍ତି, କିନ୍ତୁ ଠିକ କଥା। ଆପଣ ଅନ୍ୟ ଆୱାର୍ଡସରେ ଆମେ ଜାଣିଛୁ ଫେଭରେଟିଜମ୍ ଥାଏ, ବହୁତ ଥାଏ, ନ୍ୟାସନାଲ ଆୱାର୍ଡରେ ବି ଥାଏ?
ନ୍ୟାସନାଲ ଆୱାର୍ଡକୁ ଏବେ ରାଇଟ୍ ୱିଙ୍ଗର ଆୱାର୍ଡ ବୋଲି କନସିଡର କରାଗଲାଣି। ମୋତେ ବହୁତ ଲୋକ ବମ୍ବେରେ ଦେଖାହେଲେ, ସେମାନେ କହିଲେ, ତମେ କେବେଠୁ ରାଇଟ୍ ୱିଙ୍ଗକୁ ଯିବା ଆରମ୍ଭ କଲାଣି?
ହଁ। ମୁଁ କହିଲି, କାହିଁକି ଏମିତି ହବ? ମୁଁ ଜାଣିନଥିଲି ଆକ୍ଚୁଆଲି। ତାପରେ ପରେ ଜଣାପଡ଼ିଲା ଯେ ନ୍ୟାସନାଲ ଆୱାର୍ଡକୁ ବି ରାଇଟ୍ ୱିଙ୍ଗ ମେ ବି କଣ୍ଟ୍ରୋଲ କରୁଛନ୍ତି। ମୁଁ I am not sure.
ଆଉ ଆମ ଓଡ଼ିଶାକୁ ରେକଗ୍ନିସନ ମିଳିବା କୋଉଠି ନା କୋଉଠି ଆଉ ଟିକେ ଆଉ ପାଞ୍ଚଟା ରାସ୍ତା ଖୋଲିଦିଏ। ଆପଣ ବମ୍ବେରେ ଆକ୍ଟିଭଲି କାମ କରୁଛନ୍ତି, ଆପଣ ଓଡ଼ିଶାରେ ବି ଏବେ ଏକଦମ ଆକ୍ଟିଭଲି କାମ କରୁଛନ୍ତି, ମଝିରେ ଅନ୍ ଆଣ୍ଡ ଅଫ୍ କାମ କରୁଥିଲେ। What is the real difference କି ବମ୍ବେରେ କାମ କରିବା, ଏଠି କାମ କରିବା, ରିଏଲ୍ ଡିଫରେନ୍ସ? ସେମିତି ତ ବହୁତ କିଛି ଡିଫରେନ୍ସ ନାହିଁ।
ଡିଫରେନ୍ସ ତ କିଛି ନାହିଁ।
ହଁ, ବଟ୍ କିଛି ତ ଗୋଟେ ସମ୍ୟକ ପାର୍ଥକ୍ୟ ଗୋଟେ ଥିବ ଯୋଉଟା ଆପଣଙ୍କୁ ଲାଗୁଥିବ କି ନାଇଁ।
ଯେତେବେଳେ ମୁଁ ଓଡ଼ିଶାରେ ଆସି କାମ କରେ ନା, ମୋତେ ଗୋଟେ ଡିସାଇଡ୍ କରିକି ଆସିବାକୁ ପଡ଼େ, ମୁଁ କାନଟା ବନ୍ଦ କରିବି।
କୋଉ ଜିନିଷ ପାଇଁ?
ଏଠି ଆସିକି ଲୋକମାନେ କହିବା ଆରମ୍ଭ କରନ୍ତି, ଏ ଫିଲ୍ମର କିଛି ହବନି, କିଛି ହବନି, କିଛି ହବନି, ଏଠି ଫିଲ୍ମର କିଛି ହବନି। ଯଦି 10 ଜଣଙ୍କଠୁ ଶୁଣିବ ନା, ତମେ ବି ଡିମୋରାଲାଇଜ ହେଇଯିବ। ତେଣୁ ଯୋଉଦିନ ଭୁବନେଶ୍ୱର ଓହ୍ଲାଏ, ମୁଁ ଡିସାଇଡ୍ କରେ ମୁଁ କାହା କଥା ଶୁଣିବିନି ଆଗ। କିନ୍ତୁ ବମ୍ବେରେ ସେଇଟା ଡିଫରେନ୍ସ। ବମ୍ବେରେ ଆମେ ଯେତେବେଳେ ଫିଲ୍ମ କରିବାକୁ ଯାଉ ନା, ଲୋକମାନେ ସଦାବେଳେ କହନ୍ତି ଯେ ବଢ଼ିଆ ଫିଲ୍ମ ହବ, ବଢ଼ିଆ ଫିଲ୍ମ ହବ, ଆର ଫ୍ୟୁଚର ଅଛି। ଚାହେ ସେ ବହୁତ ଛୋଟ ଫିଲ୍ମ ହେଇଥାଉ, ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଅଛି, ଆମେ ମେ ବି ଅସ୍କାରକୁ ବି ସିଲେକ୍ଟ ହେଇପାରିବା। ଏଠି ଆସିଲେ ଠିକ ଓଲଟା ଶୁଣିବାକୁ ମିଳେ। କ'ଣ କରିବ ଫିଲ୍ମ କରିକି, କ'ଣ ହେଇଯାଉଛି ଫିଲ୍ମ, ଫିଲ୍ମ ତ ଚାଲୁନି, ଥିଏଟର ବନ୍ଦ ହେଲାଣି। ଏଇ ଯୋଉ ନେଗେଟିଭିଟି ଭିତରେ କାମ କରିବାକୁ ରେଡି ହେଇକି ଆସିବାକୁ ପଡ଼ିବ। ଆଉ ମୁଁ ଓଡ଼ିଆ ଲାଙ୍ଗୁଏଜକୁ ବହୁତ ରିଲେଟ୍ କରେ। ଓଡ଼ିଆ ଲାଙ୍ଗୁଏଜ ଶୁଣିଲେ ଯୋଉ ଫିଲିଙ୍ଗସ୍ ଆସେ, ଆଉ କୋଉ ଲାଙ୍ଗୁଏଜ ଆସେନି। ଏଥିରେ ଜନ୍ମ ହେଇଛି, ଏଥିରେ ବଢ଼ିଛି। ତେଣୁ ଓଡ଼ିଆ ଫିଲ୍ମ କରିବାକୁ ଆସେ।
ହୁଁ ହୁଁ
ସେ ଗୋଟେ ମୋର ଫାଇଟ୍। ମତେ ଯେତେବେଳେ ମୁଁ ନୂଆ ନୂଆ କାମ କରୁଥିଲି, ବହୁତ କଥା କହନ୍ତି। କ୍ୟାମେରା ଯେତେବେଳେ ସାଉଣ୍ଡ ହବ ଘରର, କ୍ୟାମେରା ଅଫ୍ କରିଦେବୁନି।
ଆଚ୍ଛା, ଓ।
ମାନେ ଭଲ ପର୍ସନାଲିଟି ସେମାନେ। ଏମିତି ଦେଖିଛନ୍ତି ସେମାନେ। ସେମାନେ ପପୁଲାରିଟି ପାଇଛନ୍ତି, କିନ୍ତୁ ସେମାନେ କେବେ ଭାବିନଥିଲେ ପାଇବେ ବୋଲି।
ହୁଁ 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 ପୁଷ୍କର ପାଇଁ ତ ଫାଇଟ୍ ମାରିବାକୁ ତ ପଡିଥିବ ନା, କାହିଁକିନା you as a director debut କରିବା ପାଇଁ ଚାହିଁଥିବେ, that two ତରଙ୍ଗ ଭଳିଆ।
ପୁଷ୍କର ଜାଣିବେଳେ ତମେ ମାନେ ଜାଣିଛ ଭଲ କି ମାନେ କେମିତି ତମର ବି କଣ୍ଟ୍ରିବ୍ୟୁସନ ଅଛି ସେ ଫିଲ୍ମରେ। ମୁଁ ତମ ସାଙ୍ଗେ ଷ୍ଟୋରି ବହୁତ ଥର ଡିସ୍କସ୍ କରିଛି। ଏଇ ସିନା ମୁଁ ନଉଛି, କିନ୍ତୁ ପଛରେ ବହୁତ ଲୋକ ଅଛନ୍ତି।
Thank you. ନାଇଁ, ଲୋକଙ୍କ ଜାଣିବା ପାଇଁ ଚାହିଁବି କି ଆଜ୍ ଏ ଡିରେକ୍ଟର ତ ବହୁତ ଫାଇଟ୍ ମାରିବାକୁ ପଡିଥିବ, because as a cinematographer ଆପଣ ଅଲରେଡ଼ି ପ୍ରୁଫ୍ କରିସାରିଥିଲେ, but as a director, that too Odia cinema, କାହିଁକିନା ଏବେ ଟିକେ ଲୋକଙ୍କର କନଫିଡେନ୍ସ ଆସିଲାଣି, ସେତେବେଳେ ତ ଗୋଟେ ରିସ୍କ, that two ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ ନେଇକି ବନେଇବା ରିସ୍କ ତ ଡେଫିନେଟଲି। ତରଙ୍ଗ ଭଳିଆ ଗୋଟେ ବ୍ୟାନର ସହିତ ଆପଣ କରୁଛନ୍ତି, ପ୍ରୁଫ୍ କରିବା କେତେ ଡିଫିକଲ୍ଟ ଥିଲା? ଫିର୍ କ'ଣ କରିବାକୁ ପଡିଥିଲା ଏକ୍ଜାକ୍ଟଲି ପ୍ରୁଫ୍ କରିବା ପାଇଁ କି ନାଇଁ, I can justify this, ନାଇଁ କିଛି ହେଇପାରିବ ଏ ସିନେମାର?
ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଓଡ଼ିଶାରେ ଫିଲ୍ମ କରୁଥିଲି, କିଛି ଛୋଟ କାମ କରୁଥିଲି, ନେଇକି ବମ୍ବେରେ ଦେଖାଉଥିଲି ଯେତେବେଳେ, ସେଇଟା ଓଡ଼ିଶାର ଭଲ ଫିଲ୍ମ ଭିତରେ ଗଣା ହଉନଥିଲା। ଏମିତି କାମ ଅଛି ଦେଖାଉଥିଲି, ସେମାନେ କହୁଥିଲେ, ତମେ ଯାଇକି ଭୋଜପୁରୀ ଫିଲ୍ମରେ ଟ୍ରାଏ କର। ସେଇଭଳିଆ ତ ଦେଖାଯାଉଥିଲା ଓଡ଼ିଆ ଫିଲ୍ମ, ଭୋଜପୁରୀ ଫିଲ୍ମ ତାଠୁ ଭଲ ଦେଖାଯାଉଥିଲା ଟିକେ। ସେମାନେ କନସିଡର କରୁନଥିଲେ କି ହିନ୍ଦୀ ଫିଲ୍ମ କରାଯାଇପାରିବ, ମାନେ ଆମେ ସେଇ ଲେଭେଲର ଫିଲ୍ମ କରିପାରିବୁ। ଆଗରୁ ବହୁତ ସେଇଭଳିଆ ଫିଲ୍ମ ହଉଥିଲା, ପଛରେ ତିନିଟା ପତାକା ଲଗେଇକି ସମୁଦ୍ରରେ ସୁଟ୍ ହଉଥିଲା। ସେ କଲଚର ଥିଲା, ସାଉଥର କଲଚର ଥିଲା। ସାଉଥରେ 1000 ପତାକା ଲଗାନ୍ତି, ଆମର ପଇସା ନଥାଏ, ଆମେ ତିନିଟା ପତାକା ଲଗାଉ, ସେତିକି ଡିଫରେନ୍ସ। କିନ୍ତୁ ଲଗାଉ ପତାକା। ଆମର ପତାକାରେ ଭ୍ୟାଲ୍ୟୁଟା ଆଡ୍ ହୁଏ ନା।
ହୁଁ ହୁଁ ହୁଁ
ଆମ ପାଇଁ ପଇସା ନଥାଏ ନା, ଆମେ ତିନିଟା ପତାକା, ବେଳେ ବେଳେ ଗୋଟିଏ ପତାକା ଧରି ଜଣେ ପଛରେ ଦୌଡୁଛି, ସେମିତି ବି ହେଇଛି। ତେଣୁ ସେଇ ସବୁ ଫିଲ୍ମ ଯେତେବେଳେ ବମ୍ବେରେ ନେଇକି ଦେଖାଏ, ସମସ୍ତେ କହନ୍ତି, ତମେ ଭୋଜପୁରରେ ଟ୍ରାଏ କର।
ଖରାପ ଲାଗେ ନା ଭଲ ଲାଗେ?
ଖରାପ ଲାଗେ। ଖରାପ ବି ଲାଗିବନି? ଖରାପ ଏଇଥିପାଇଁ ଲାଗେ ଯେ ଆମେ କାହିଁ କରିପାରୁନେ? ଟେକ୍ନୋଲୋଜି ସମାନ, ଆମେ ସବୁ ସମାନ ଲୋକ, ମାଇଣ୍ଡ ସେଟ୍ ଅଲଗା, ସରି, ମାଇଣ୍ଡ ସେଟ୍ ଏକା, ସବୁ ଏକା ଭଳିଆ ଲୋକ, ଆମେ କାହିଁ କରିପାରୁନେ?
ହୁଁ ହୁଁ
ଧୀରେ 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 ମୁଁ ରାସ୍ତା ପାଇଲି।
ହୁଁ ହୁଁ
ପୁଷ୍କରା ସେଇଟା ଗୋଟେ ପ୍ରୁଫ୍। ଏବେ ବି ଯୋଉ ଫିଲ୍ମ କରିବି, ଆମେ ଯେତେବେଳେ ଫିଲ୍ମକୁ ସେଇ ଫାର୍ଷ୍ଟ ତମେ ଯାହା କହିଥିଲ, ଅନ୍ୟର ଖୁସି ପାଇଁ ଯେତେବେଳେ କରିବାକୁ ଚେଷ୍ଟା କରିବା ନା, ସେ ସେମିତି ହେଇଯିବ।
ଯେକୌଣସି ଜିନିଷ, ସିନେମା ହଉ, ଲେଖା ହଉ, ପେଣ୍ଟିଂ ହଉ, ଜୀବନ ବଞ୍ଚିବା ହଉ, ଖାଇବା ହଉ, ପିନ୍ଧିବା ହଉ, ଯେତେବେଳେ ଅନ୍ୟ ପସନ୍ଦରେ କରିବା ଆରମ୍ଭ କରିବା, ସେଟା କୋଉଠି ନା କୋଉଠି ବହୁତ ଲଙ୍ଗ ଟର୍ମ ପାଇଁ ନୁହଁ, ସେଟା ଆମକୁ ବୁଝିବାକୁ ପଡିବ।
ତମ କବିତା ବିଷୟରେ କହ। ଏବେ ବି ମୁଁ ଯେତେବେଳେ କାହା ସାଙ୍ଗେ ଯାଉଥାଏ, କାରରେ ଟ୍ରାଭେଲ କରୁଥାଏ, ଟ୍ରାଫିକରେ ଅଟକୁ ଆମେ, ସେମାନେ ବହୁତ ଇରିଟେଟ୍ ହେଇଯାନ୍ତି, ବେଳେ ଗାଳି ବି ଦିଅନ୍ତି। ମୁଁ ସେତେବେଳେ ତମ କବିତା ମନେ ପକାଏ।
ଗୋଟେ କବିତା ଥିଲା, ସେ ଯୋଉ ଆମେ କାହାକୁ କାହିଁ ବ୍ଲେମ୍ କରିବା, ସେ କାର୍ ଭିତରୁ ତ, ସେ ଟ୍ରାଫିକରେ ଗୋଟେ କାର୍ ଭିତରୁ ଗୋଟେ କାର୍ ତ ଆମର।
ନାଇଁ, ଏଇଟା ତ ସତ କଥା ନା କି ଆମେ ବ୍ଲେମ୍ ସାମ୍ନା ବାଲାକୁ କରୁ କି ବହୁତ ଗରମ ହେଲା, ବହୁତ ଭିଡ଼ ହେଇଗଲା। ଆମେ ନିଜେ ଟ୍ରାଫିକରେ ଛିଡ଼ା ହେଇକି ଭିଡ଼କୁ ବ୍ଲେମ୍ କରୁ, ବଟ୍ ଆମେ ଭୁଲି ଯାଉ ସେ ଭିଡ଼ ଭିତରେ ଆମେ ଜଣେ। ସେ ଭିଡ଼ ଭିତରୁ ଗୋଟେ କାର ଆମର, କଂକ୍ରିଟ ଜଙ୍ଗଲ ଭିତରେ ଗୋଟେ ଫ୍ଲାଟ୍ ଆମର, ସେଇଟା ଆମେ ଭୁଲି ଯାଉ। ବହୁତ ଇଚ୍ଛା ଅଛି ଓଡ଼ିଶାରେ ନା ପୋଏଟିକ୍ ୱେରେ ଯଦି ସିନେମା ବନାଯିବା ଯେବେଠୁ ଆରମ୍ଭ ହବ, ଘଟଣା କିଛି ଅଲଗା ହେଇଯିବ।
ଫିଲ୍ମ ମେକର ସଦାବେଳେ ଫିଲ୍ମଠୁ ଛୋଟ ହେଇକି ରହିବା ଦରକାର। ଯେତେବେଳେ ସୁଭାଷ ଘାଇଙ୍କ ଫିଲ୍ମ କୁହାଗଲା, ସିଏ ଭଲ ଫିଲ୍ମ କଲେନି। ସେମିତି ସମସ୍ତଙ୍କ ସହିତ ହୋଇଛି, ରାମଗୋପାଳ ବର୍ମାଙ୍କ ସାଙ୍ଗେ ବି ହେଇଛି। ତମେ ଯେତେବେଳେ ଫିଲ୍ମକୁ ତମଠୁ ବଡ଼ ଭାବିବ ନା, ସେତିକି ଭଲ ଫିଲ୍ମ କରିପାରିବ।
ଗୋଟେ ସିନେମାରେ ସିନେମା ହିଁ ହିରୋ ହେଇଥାଏ।
ସିନେମା ହିଁ ହିରୋ, ଆଉ କେହି ହିରୋ ନୁହଁ। ସେଇ ସିନେମା ହିରୋ ହେଲେ ହିଁ ଆମକୁ ଲୋକ ଚିହ୍ନିବେ, ଆମକୁ ଲୋକ ରେସପେକ୍ଟ ଦେବେ। ଯଦି ଆମକୁ ରେସପେକ୍ଟ ଦେବା ଆରମ୍ଭ କରିବେ, ତାପରେ ଆମେ ଭଲ ସିନେମା କରିବାନି, ତାହେଲେ ସେ କିଛି ଦିନ ପରେ ବନ୍ଦ ହେଇଯିବ। ଏଇଟା କହୁଛ କୁମ୍ଭୀ।
ଆପଣ ଏଇ ଜାଗାରେ ଯୋଉ ଗଛ ଦେଖିବେ ନା, ଏଇଟା ଆମ ଓଡ଼ିଶା ଲୋକାଲ ଗଛ କି ଭାରତର ଗଛ?
QR code scan କଲେ ତା ଗଛର ଡିଟେଲ ବି ମିଳିପାରିବ।
ଅଛି ସେଠି QR
ହଁ, QR code ଅଛି।
ଆରେ ହଁ, ମୁଁ କେବେ ନୋଟିସ୍ କରିନି। ଏଇଗୁଡା ଆଉ ଦେଖା ହଉନି ନାଇଁ?
ଆମେ ଦେଖିପାରୁନୁ। କଣ୍ଟେଇ କୋଳି ମନେ ଅଛି?
You have worked with Vikas Khanna.
ହଁ।
A chef who became a filmmaker.
ବିକାଶ ଖାନ୍ନାଙ୍କର ଗୋଟେ ବେଷ୍ଟ ପାର୍ଟ ହେଉଛି, ସେଟା ମୁଁ ଶିଖିଛି ତାଙ୍କଠୁ, ସେ ମୋତେ ବହୁତ ଫ୍ରିଡମ୍ ଦେଇଛନ୍ତି। ଆଉ ଫ୍ରିଡମ୍ ଆମେ ଯଦି କାହାକୁ ଦଉଛେ ନା, ତାକୁ ଭୁଲ କରିବାର ଫ୍ରିଡମ୍ ଦେବା ଦରକାର। ଆଉ ଫ୍ରିଡମ୍ ଦେଇକି ଆମେ ଏକ୍ସପେକ୍ଟ କରିବାନି ସଦାବେଳେ ଠିକ୍ କରିବ, ଭୁଲ ବି କରିବ ନା, ସେଇଟାକୁ ଫ୍ରିଡମ୍ କହନ୍ତି। ଆକ୍ଚୁଆଲି ଫ୍ରିଡମ୍ ହେଉଛି ସେଇଟା। ସିଏ ଟେକ୍ନିକାଲି ୱାର୍ଡସ୍ ଜାଣିନାହାନ୍ତି, କିନ୍ତୁ ସେ ଜାଣିଛନ୍ତି କ'ଣ ତାଙ୍କର ଫିଲିଙ୍ଗସ୍ ଦରକାର। ବିକାଶ ଖାନ୍ନା ମୋତେ ସବୁ ସିନ୍ର କ'ଣ ତାଙ୍କର ଇମୋସନ୍ ଦରକାର ମୋତେ ଖାଲି କହନ୍ତି। ସେଇଥିପାଇଁ ବୋଧେ ଭଲ ଦେଖାଯାଉଛି। ତାଙ୍କ ପାଖେ ଟୋଟାଲ 5ଟା ପ୍ୟାଣ୍ଟ, 5ଟା ସାର୍ଟ ଅଛି ଆଉ ସେତିକି ସେତିକି ସେ କ୍ୟାରି କରନ୍ତି।
ନାଇଁ।
ଆଉ ସିଏ ଲାଷ୍ଟ 15 ଇୟର୍ସ ହେଲା ସକାଳେ କର୍ଣ୍ଣଫ୍ଲେକ୍ସ ଖାଆନ୍ତି। ଆଉ ଦ୍ୱିପହରେ ଖିଚଡ଼ି ଖାଆନ୍ତି। ଆଉ ଇଭିନିଂରେ ଫ୍ରୁଟ୍ସ ଖାଆନ୍ତି, ରାତିରେ ଫିସ୍ ଫ୍ରାଏ ଖାଆନ୍ତି। ଏଇଟା ତାଙ୍କର 15 ଇୟର୍ସ ହେଲା ସେମାନେ ଫଲୋ କରୁଛନ୍ତି। ସେ କହନ୍ତି ଯେ ମୋ ଯେଉଁ ସାଙ୍ଗରେ କାମ କରନ୍ତି, ସେମାନେ ମୋତେ କେବେ ପଚାରନ୍ତିନି କ'ଣ ଖାଇବ, ତ ସେ ହିଁ ଖାଇବି।
And he is a chef.
ହଁ, ଯେ ଟେବୁଲ ଉପରେ କିଛି ଏକ୍ସଟ୍ରା ଅଛି ମୁଁ ଖାଇଦେବି, କିନ୍ତୁ ମୋତେ କେହି ପଚାରନ୍ତିନି ଯେ ମୁଁ କ'ଣ ଖାଇବି।
ମୁଁ ଏମିତି କିଛି ପଚାରିବା ଭୁଲି ଯାଉଛି କି ଯୋଉଟା ଆପଣ ଚାହୁଁଛନ୍ତି କହିବା ପାଇଁ?
ମୁଁ ଏମିତି କିଛି କହିଦେଉଛି କି ତମେ ଚାହୁଁନ ମୁଁ କହିବା ଉଚିତ ବୋଲି? ଏବେ କିଛି ବର୍ଷ ହେଲା ହିଷ୍ଟ୍ରି ବୁକ୍ ଲେଖା ହଉନି। ତାର ରିଜନ ହେଉଛି ଏଇଭଳିଆ ପଡକାଷ୍ଟ।
ଏଇଟା ଗୋଟେ ଦିନ ହିଷ୍ଟ୍ରି ଆସିବ।
ଏଇଭଳିଆ ହିଷ୍ଟ୍ରି ଆଜିକାଲି ଆଉ ଲୋକ କିଛି ରିସର୍ଚ୍ଚ କରିବାକୁ ହେଲେ ହିଷ୍ଟ୍ରି ବହି ପଢିବେନି, ପଡକାଷ୍ଟ ଦେଖିବେ, ପୁରୁଣା ଫିଲ୍ମ ଦେଖିବେ, ଯୋଉଠି ଭୁବନେଶ୍ୱର ଏମିତି ଦେଖାଯାଉଥିଲା। ଫିଲ୍ମ ରିସର୍ଚ୍ଚ, ସେଥିରେ ମିଛ ଅଛି, ହିଷ୍ଟ୍ରି ବି କୋଉ ସବୁ ସତ ଅଛି।
ସେଇଆ, ହିଷ୍ଟ୍ରି ସେଇମାନେ ଲେଖନ୍ତି ଯୋଉମାନେ ପାୱାରରେ ଥାନ୍ତି।
ତାଙ୍କ ପଏଣ୍ଟ ଅଫ ଭ୍ୟୁ, ସଦାବେଳେ ରାଇଟର ପଏଣ୍ଟ ଅଫ ଭ୍ୟୁ, ଆମର ସଦାବେଳେ ଫିଲ୍ମ ମେକର ପଏଣ୍ଟ ଅଫ view. ଆମେ ହିଷ୍ଟୋରିଆନ କାମଟା ଫିଲ୍ମ ମେକର ନେଇଗଲେ। ଆଉ ତମେ ହିଷ୍ଟ୍ରି ଲେଖୁଛ ଆକ୍ଚୁଆଲି।
ବାহ, ମୁଁ ହିଷ୍ଟ୍ରି ଲେଖୁଛି?
ହଁ, ଓଡ଼ିଆ ଫିଲ୍ମର ହିଷ୍ଟ୍ରି ଲେଖୁଛ ତମେ।
ଏତେ ଭାବିକି କିଏ କାମ କରେ? କରିବା କଥା ହେଲେ ଭଲ, ନହେଲେ ନାହିଁ।
ଆଗରୁ ଯେଉଁମାନେ ଫିଲୋସଫର ଥିଲେ, ସେମାନେ ସ୍ପେସ୍ ରିସର୍ଚ୍ଚ କରୁଥିଲେ। ହଁ। ସେମାନେ ବାୟୋଲୋଜି ରିସର୍ଚ୍ଚ କରୁଥିଲେ। ତାପରେ ସେ କାମଟା ଧୀରେ ଧୀରେ ଡିଷ୍ଟ୍ରିବ୍ୟୁସନ ହେଇଗଲା, ଅଲଗା ଲୋକ ଅଲଗା କାମ କରିବା। ଫିଲୋସଫି ବାଲା କେବଳ ଫିଲୋସଫି ଦେଲେ। ଫିଲୋସଫି ଏବେ କହିଲେ ଖାଲି ବୁଝୁଛି ଲାଇଫର ଯୋଉ ସାର କଥାଟା ଆମେ କହିବା, ସେଟାକୁ ଆମେ ଫିଲୋସଫି କହୁଛୁ। ଫିଲୋସଫି କିନ୍ତୁ ଆଗରୁ ଅଲଗା ଥିଲା। ସେଇଭଳିଆ ଆମେ ସମସ୍ତଙ୍କ କାମ ସଦାବେଳେ ସିଫ୍ଟ ହେଇ ହେଇ ଚାଲିବ। ଆମେ ଫିଲ୍ମ ମେକର ଆଉ କିଛି ଦିନ ଗଲେ ସାଇଣ୍ଟିଷ୍ଟର କାମ କରିବ। ଆମେ ଓପନହାଇମର ଭଳିଆ ଆଉ 10ଟା ଫିଲ୍ମ କରିଦେବା, ଆମେ ସାଇଣ୍ଟିଷ୍ଟର କାମ।
ଆରେ ହଁ, ସତ କଥା।
ଆମ ଫିଲ୍ମ ଦେଖିକି ଲୋକ। ତେଣୁ ଫିଲ୍ମ ମେକର ହିସାବରେ ଆମର ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି।
ହୁଁ ହୁଁ
ବହୁତ ବହୁତ ଜଗି ରଖି ଚଳିବାକୁ ପଡ଼ିବ।
କାହିଁକିନା ଲୋକ ଫଲୋ କରୁଛନ୍ତି।
ହଁ।
ସେ ଯୋଉ
ଆକୁ as a natural shampoo use କରନ୍ତି।
ଓହୋ।
Yes, it's beautiful.
ଯେତେବେଳେ ଆଜ ଏ ସିନେମାଟୋଗ୍ରାଫର ମୁଁ ଫିଲ୍ମ କରିବା ବାହାରିଲି ନା, ସମସ୍ତେ ଟିକେ ନାକ ଟେକିଲେ। ସମସ୍ତେ କହିଲେ, ଆଜ ଏ ସିନେମାଟୋଗ୍ରାଫର ଡିରେକ୍ଟର ବହୁତ କମ୍ ଲୋକ ସକ୍ସେସ୍ ହେଇଛନ୍ତି।
ହୁଁ ହୁଁ
ଏଡିଟର ଡିରେକ୍ଟର ବହୁତ ସକ୍ସେସ୍ ହେଇଛନ୍ତି, ରାଇଟର ଡିରେକ୍ଟର ବହୁତ ସକ୍ସେସ୍ ହେଇଛନ୍ତି, କିନ୍ତୁ ସିନେମାଟୋଗ୍ରାଫର ଆଉ ଡିରେକ୍ଟର ବହୁତ ରେୟାର ଲୋକ ସକ୍ସେସ୍ ହେଇଛନ୍ତି, ଜଣେ କି ଦି ଜଣ। ବହୁତ ଫିଲ୍ମରେ ମୁଁ କାମ କରିଛି, ଯେଉଁମାନେ ଡିରେକ୍ଟର ସେମାନେ ସିନେମାଟୋଗ୍ରାଫି ଉପରେ ଧ୍ୟାନ ଦିଅନ୍ତି, ମୁଁ ଇମୋସନରେ ଧ୍ୟାନ ଦିଏ। ଏମିତି ବି ହେଇଛି ଫିଲ୍ମ ମୋ ସହିତ।
End of the day emotion ହିଁ ତ ଧରିବାର ଅଛି, ଆଉ କ'ଣ? ତାଙ୍କର ଗୋଟେ ସଟ୍ ନିଅ।
ତାଙ୍କର ନୁହଁ, ତାର।
ମାନେ they are more respectable, I think. ରେସ୍ପେକ୍ଟଟା କ'ଣ ନେଚରରୁ ଆସେ ନା?
ହଁ।
Such a beautiful creation, no? The color combination କେତେ ସୁନ୍ଦର ନା? Light orange, white.
ଖାଲି ତ ଗ୍ରୀନ୍ ହେଇଯାଇଥିଲେ ଇଣ୍ଡିଆନ ଫ୍ଲାଗ ହେଇଯାଇଥାନ୍ତା।
ମୁଁ କେତେ ସୁନ୍ଦର ଭାବାତ୍ମକ ହେଇକି କହିଲି, ଆପଣ ତାର ମଜାକ ଉଡେଇ ଦେଲେ।
ହଉ, ଠିକ ଅଛି। ତମ କବିତା ବିଷୟରେ କହ। ତମ କବିତା ବହି କେବେ ଆସୁଛି?
ମୁଁ ଜାଣିଥିଲି ଆପଣ ଏଇଟା ପଚାରିବେ। It's a very difficult question. ଆପଣ ଅନେକ ବର୍ଷ ଧରି ପଚାରି ଚାଲିଛନ୍ତି, ମୁଁ ଅନେକ ବର୍ଷ ଧରି ମୋ ପାଖରେ ଉତ୍ତର ନାହିଁ, ବଟ୍
ଇନଷ୍ଟାଗ୍ରାମରେ କୋଟ୍ କରିବା ପାଇଁ କିଛି ଦରକାର ନା ଭଲ ଜିନିଷ।
ମାନେ ମୋ କବିତାର କାମ ହେଲା ଆପଣଙ୍କ ଇନଷ୍ଟାଗ୍ରାମର କୋଟେସନ ବନିବ।
ଆଗକୁ ପାସ୍ କେମିତି କରିବି? ମୁଁ ଗୋଟେ ଭଲ ଜିନିଷ ପଢିଲି, ଲୋକମାନେ ପହଞ୍ଚେଇବି କେମିତି? ସେଇଟା ସେଇ ଥ୍ରୁରେ ଯିବ ନା। ମୁଁ କ'ଣ ଏତେ ସ୍ୱାର୍ଥପର ନା ଯେ ଭଲ କଥାଟା ଶୁଣିକି ରଖିଦେବି? ଶୁଣିବେ, ତାକୁ ବାଣ୍ଟିବି।
ଚେଷ୍ଟା କରୁଛି ନୁହଁ, ଏଥର ମୁଁ ପ୍ରମିସ୍ କରୁଛି ଏଇ ବର୍ଷ ଭୁବନେଶ୍ୱର ବୁକ୍ ଫେୟାରରେ।
ବାଉ, କଲ୍କିର କବିତା କେବେ? ଭଲ କବିତା କାହାକୁ କୁହେ ଜାଣିଛ ନାଇଁ?
ନା।
ଯୋଉ କବିତା ଆଗ ମେହସୁସ କରା ହୁଏ, ତାପରେ ବୁଝା ହୁଏ, ସେଇଟା ହଉଛି ଭଲ କବିତା। ଗୁଲଜାର ସାହେବଙ୍କର ଗୋଟେ କବିତା ମନେ ପଡୁଛି, ତାର ମୁଁ ଏକ୍ଜାକ୍ଟ ୱାର୍ଡ ଜାଣିନି, ତା ମିନିଂ ଥିଲା, ଦିନ ସାରା ତୁ ଘର ଭିତରେ ନିଜକୁ ବନ୍ଦ କରି ଯୋଉ ରଖିଥିଲୁ, ସନ୍ଧ୍ୟାବେଳର ସୂର୍ଯ୍ୟ କବାଟ ଫାଙ୍କରେ ଆସି ତତେ କହିକି ଯାଉଛି, ସନ୍ଧ୍ୟାବେଳେ ରାତିକୁ ଛାତ ଉପରକୁ ଆ, ମୁଁ ଜହ୍ନ ହେଇକି ତତେ ଦେଖିବି।
ବାহ!
ଏଇଟା ଗୁଲଜାର ସାହେବଙ୍କର ଗୋଟେ ପୁରା କବିତା, ମୁଁ ଜାଣିନି ଏକ୍ଜାକ୍ଟ ୱାର୍ଡ, ଏଇଟା ତାଙ୍କ ଥଟ୍ ସେ କବିତାର।
ଓ, ଇଏ ଆମର ଆଉ ଜଣେ ଗେଷ୍ଟ ଆଜି, ତାଙ୍କୁ କଣ ପଚାରିବା?
ଗୋଟେ କବିତା ଶୁଣା ତମର।
କବିତାର ନାଁ ହେଲା ହାସ୍ୟାସ୍ପଦତା। ଛୋଟିଆଟେ। ଗୋଟେ ଅଜବ ହାସ୍ୟାସ୍ପଦତା ଅଛି ଏ ଜୀବନରେ, ତାକୁ ବଞ୍ଚିବାର ରଙ୍ଗ ଆଉ ତା ଢଙ୍ଗରେ। ସହଜ ସରଳ ଜୀବନ ଆଜି ବିଳାସର ନାଁ ନେଇଛି। ମୁଁ ମନସ୍କ ହବାକୁ ବି ମଣିଷ ଆଜି ସମୟ ସହ ଲଢୁଛି।
ୟେସ୍, ସତ କଥା।
ଲାଇଫର ଲକ୍ଜରୀ ଗୋଟେ ଟାଇମରେ ଏଇଆ ଥିଲା କି ବହୁତ ପଇସା, ବଡ଼ ଗାଡ଼ି। ଏବିକା ଟାଇମରେ ଲୋକ, ଆଗରୁ ସେଥିପାଇଁ ଲୋକମାନେ ମୋଷ୍ଟଲି ପଇସା ରୋଜଗାର କରୁଥିଲେ, ଆଜି ବି ପଇସା ରୋଜଗାର କରୁଛନ୍ତି, ତାଠୁ ବହୁତ ଅଧିକ ପଇସା ରୋଜଗାର କରିବାକୁ ପଡୁଛି, କାହିଁକିନା ସମୟ କିଣିପାରିବେ। ହଁ କି ନାହିଁ? କାହିଁକିନା ଆମ ପାଖରେ ଯେତିକି ସମୟ ଅଛି, ତା ଭିତରେ ବି ସମୟ କିଣିବାକୁ ପଡେ।
True.
The best buy you can ever make is time. Rapid fire ତ ନୁହଁ, କିଛିଟା ବାସ୍ କ୍ୱେଶ୍ଚନ୍, ଆପଣ ଭାବିକି ବି କହିପାରିବେ, ଆପଣ ରହିକି ବି କହିପାରିବେ, ଆପଣ ନ କହି ବି ରହିପାରିବେ, କିଛି ଅସୁବିଧା ନାହିଁ।
ନ କହି ବି ରହିପାରିବି।
Vikas Khanna is a chef or Vikas Khanna is a filmmaker?
Vikas Khanna as a person.
You as a cinematographer, you as a director?
I'm as a filmmaker.
Better actor, Supriya na Sheetal?
Supriya.
What excites you the most?
Excitement ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ନୂଆ ନୂଆ କାମ କରୁଥିଲି, ଭାବୁଥିଲି ଫିଲ୍ମ ମିଳିବ, ବହୁତ ପରିଶ୍ରମ କରୁଥିଲି, ଫିଲ୍ମ ଗୋଟେ ଫିଲ୍ମ ମିଳିଲା, ତାର ଏକ୍ସାଇଟମେଣ୍ଟ ବହୁତ ଥିଲା। ରାତିରେ ନିଦ ହୁଏନି, ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିଦେବୁ, କାମ କରୁ। ସେକେଣ୍ଡ ଫିଲ୍ମରେ ଏକ୍ସାଇଟମେଣ୍ଟ କମ୍ ହେଇଯାଏ, ଥର୍ଡ଼ ଫିଲ୍ମରେ ଆହୁରି କମ୍ ହେଇଯାଏ। ଧୀରେ ଧୀରେ ଏକ୍ସାଇଟମେଣ୍ଟ ଆଉ ଫିଲ୍ମ ପାଇଁ ରହିବନି। 10ଟା ଫିଲ୍ମ କଲା ପରେ ସେ ଏକ୍ସାଇଟମେଣ୍ଟଟା କ୍ରିଏଟ୍ କରିବାକୁ ପଡ଼େ।
Bhubaneswar or Bombay?
Bombay.
Work wise or living wise?
Both. ଯେତେବେଳେ ତମେ ଜାଣିଥିବ ଏଇଟା ଭଲ କି ସେଇଟା ଭଲ, ତମେ ଡିସାଇଡ୍ କରିପାରିବ। ମୁଁ ଜାଣିନି ଭୁବନେଶ୍ୱରରେ ଭଲ କ'ଣ ଅଛି ରହିବା ପାଇଁ, ଭୁଲିଗଲିଣି। ଏବେ ରାସ୍ତା ବି ମନେ ପଡୁନି ମୋର। ଗୁଗଲ ମ୍ୟାପ୍ ଖୋଲୁଛି, ଯୋଉଠି ମୁଁ ସାଇକେଲରେ ବୁଲୁଥିଲି।
ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରୁ, କ'ଣ ଶିଖେଇଛି ଆପଣଙ୍କୁ ସେ ଇନଷ୍ଟିଚ୍ୟୁସନ?
ଇନଷ୍ଟିଚ୍ୟୁଟ୍ ପେସେନ୍ସ ଶିଖେଇଛି। ଆମ ବେଳେ କିଛି ଫ୍ୟାସିଲିଟି ନଥିଲା। ଯୋଉଠି ଫ୍ୟାସିଲିଟି ନଥାଏ, ପେସେନ୍ସ ଶିଖା ହୁଏ।
ଏବେ ଫ୍ୟାସିଲିଟି ହେଇଗଲାଣି। ଆମେ ଯେତେବେଳେ ଥିଲୁ, ଆମ ପାଖେ ଭଲ କ୍ୟାମେରା ବି ନଥିଲା। ତାପରେ ଆକ୍ଚୁଆଲି ସେତେବେଳେ ଯେତେବେଳେ ଭଲ କ୍ୟାମେରା ନଥିଲା ନା, ସାର୍ ମାନେ କହୁଥିଲେ କ୍ୟାମେରା କିଛି ମ୍ୟାଟର କରେନି। ଆକ୍ଚୁଆଲି ଆମକୁ ଲାଗୁଥିଲା ବୋଧେ କ୍ୟାମେରା ନାହିଁ, ତାକୁ କମ୍ପେନସେଟ୍ କରିବାକୁ କହୁଛନ୍ତି କ୍ୟାମେରା, ଭଲ କ୍ୟାମେରା। କ୍ୟାମେରା ମ୍ୟାଟର କରେନି, ସେଟା ଚେଞ୍ଜ ହେଇ ଚାଲିବ। ସେଟା actually true.
Actually true. Technically sound cinema ଯଦି ସବୁବେଳକୁ ଫିଲ୍ମ ମେକର ବନେଇଛନ୍ତି, ମତେ ଲାଗେ ସତ୍ୟଜିତ ରାୟ। ସେତେବେଳେ ତ ସେସବୁ ଜିନିଷ, ଗୁଡ଼ା ଜିନିଷ ନଥିଲା। ପଥର ପାଞ୍ଚାଲିର ଗୋଟେ ସଟ୍ ଅଛି କି ଝଡ଼ ବତାସ ହଉଛି, ତାପରେ ଝଡ଼ ବତାସ ପରର ମୁହୂର୍ତ୍ତଟାକୁ ସେ ଦେଖାଉଛନ୍ତି। ଝଡ଼ ବତାସ ତ ଦେଖେଇ ହେଲା ଭଳିଆ ସେତେବେଳେ ଟେକ୍ନୋଲୋଜି ନଥିଲା। ସେ ଯୋଉ ଟାଇପ୍ର ଦେଖେଇଛନ୍ତି କି ତାପରେ କେମିତି ସକାଳୁ କେମିତି ଧାନ ବିଲ ଶୋଇଯାଇଛି, ପାଣି କେମିତି ଅଛି, ଗଛ କେମିତି ଗଡ଼ି ପଡ଼ିଛି, ସେଟା ଗୋଟେ ପର୍ସପେକ୍ଟିଭ, ସେଇଟାକୁ ହିଁ କ୍ରିଏଟିଭିଟି କହନ୍ତି।
ଟ୍ରୁ। ଯେତେବେଳେ ଆମେ ଚାହିଁ ଜାଣିବା, ଆମେ ଡିସାଇଡ୍ କରିଦେବା କ'ଣ କରିବାକୁ ଚାହୁଁଛେ, କେମିତି କରିବା ବହୁତ ଇଜି। ସତ୍ୟଜିତ ରାୟ ଡିସାଇଡ୍ କଲେ ଯେ ମୁଁ କ'ଣ ଦେଖେଇବାକୁ ଚାହୁଁଛି, ତାପରେ ସବୁ ଆସିଯିବ, ଟେକ୍ନୋଲୋଜି ଆସିଯିବ, ମେ ବି ଆଉ 10 ବର୍ଷ ପରେ ଆସିବ। ସତ୍ୟଜିତ ରାୟଙ୍କୁ ସେଇଥିପାଇଁ ମୁଁ ରେସ୍ପେକ୍ଟ ଦିଏ, ସିଏ ଜାଣିଥିଲେ କ'ଣ ଦେଖିବାକୁ ଚାହୁଁଛନ୍ତି। ସତ୍ୟଜିତ ରାୟଙ୍କ ପାଖେ ସେଇ ଯେଉଁ ସିଡ୍ଟା ପହଞ୍ଚିଥିଲା, ସେ ଏମିତି ଗୋଟେ ଭିଜୁଆଲ ଡିସାଇଡ୍ କରିଥିଲେ, ସେଇଟା କୋଉଠୁ ଆସିଲା ମୁଁ ଜାଣିନି। ସେଇଟା ତାଙ୍କର କ୍ରିଏଟିଭିଟି। ଟେକ୍ନୋଲୋଜି ଆକ୍ଚୁଆଲି ମ୍ୟାଟର କରେନି।
ସୋ ଟ୍ରୁ।
ଆଉ ସେଇଥିପାଇଁ କହିଲି, ଓଡ଼ିଆ ବମ୍ବେରେ ରହିବା ଆଉ ଭୁବନେଶ୍ୱର ରହିବା ଡିଫରେନ୍ସ ହେଉଛି, ବମ୍ବେରେ ସେଇ ଜିନିଷ, ସେଇ ଆଇଡ଼ିଆ ଜେନେରେଟ୍ ହେବା ପାଇଁ ସରାଉଣ୍ଡିଙ୍ଗସ୍ ଅଛି। ଭୁବନେଶ୍ୱରରେ ତମ ଭଳିଆ ବହୁତ କମ୍ ଲୋକ ଅଛନ୍ତି ଯାହା ସହିତ ଫିଲ୍ମ ବିଷୟରେ କଥା ହେଇ ହୁଏ। ତମେ ଏକୁଟିଆ ନାହିଁ, ତମ ଭଳିଆ ପର୍ସନାଲିଟି ଆହୁରି ଅଛନ୍ତି ଯେଉଁମାନେ ଡିରେକ୍ଟଲି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ନା ତମେ କହିପାରିବନି ଯେ ମୁଁ ଏଇ ଫିଲ୍ମର ପାର୍ଟ, ଏ ଫିଲ୍ମର।
ନୋ, ନା।
କିନ୍ତୁ ଫିଲ୍ମକୁ ସପୋର୍ଟ କରିବା ପାଇଁ, ଫିଲ୍ମକୁ କ୍ରିଟିସାଇଜ କରିବା ପାଇଁ, ଫିଲ୍ମକୁ ଆପ୍ରିସିଏଟ୍ କରିବା ପାଇଁ ଗୋଟେ କିଛି ଲୋକ ଦରକାର। ନହେଲେ ଆମ ପାଖେ ଆମେ ଯେଉଁ କାମ କରୁଛୁ ତାର ଇନପୁଟ୍ କୋଉଠୁ ଆସିବ? ମୁଁ ଯଦି ଫିଲ୍ମ ମେକରଙ୍କୁ ସେ କଥା ପଚାରିବି, ସେମାନେ ସେଥିରେ ଦେଖିବେ ଆମର କ'ଣ ସେଲ୍ଫ ଅଛି, ଆମର କ'ଣ ସେଲ୍ଫିଶନେସ୍ ଅଛି, ଆମେ ସେଥିରେ ଇନଭଲ୍ଭ କି ନାହିଁ। ତେଣୁ ସେମାନେ ସେଇ ଅନୁସାରେ ଜଜ୍ କରିବେ ଆଉ ଅଡ଼ିଏନ୍ସ ଜଜ୍ କରିବେ ସେମାନେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ କ'ଣ ପାଉଛନ୍ତି। କିନ୍ତୁ ତମ ଭଳିଆ କିଛି ଲୋକ ଯେଉଁମାନେ ଆକ୍ଚୁଆଲି ଟର୍ଚ ବିୟରର ତାଙ୍କୁ କହନ୍ତି, ସବୁ କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନା, ସବୁ ଇଣ୍ଡଷ୍ଟ୍ରି ଅଛନ୍ତି, କିଛି କିଛି ଲୋକ ଅଛନ୍ତି ଯେଉଁମାନେ ସୋସାଇଟିକୁ ଚେଞ୍ଜ କରିବାକୁ ହେଲ୍ପ କରିଛନ୍ତି।
ବାহ, ଧନ୍ୟବାଦ। କିଛି ଜାଣିକି ଭାବିକି କରିନି, ଗୋଟେ ଆର୍ଟ ପ୍ରତି ଭଲ ପାଇବା ଅଛି। ଆଉ
ତମେ କେବେ ଭାବିନ ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭଲ କରିବାକୁ ଏଇଟା କରୁଛି। ତମର ଥଟ୍ ଯେ ମତେ ଏଇ କାମଟା କରିବାକୁ ଭଲ ଲାଗେ, ସେଇଥିପାଇଁ କରୁଛ। ତମେ ଭାବୁନ ଯେ ଫିଲ୍ମ ଇଣ୍ଡଷ୍ଟ୍ରି କାଲି ତାମିଲ ଇଣ୍ଡଷ୍ଟ୍ରି ଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଯିବ, ମୁଁ ଏମିତି 5ଟା ଇଣ୍ଟରଭ୍ୟୁ କଲେ ହେଇଯିବ। ସେଟା ହବନି।
ନାଇଁ, ହବନି।
ସେଥିପାଇଁ ଗୋଟେ ଭଗବାନ ବିଭିନ୍ନ ଲୋକଙ୍କୁ ବିଭିନ୍ନ ମାଇଣ୍ଡ ସେଟ୍ ଦେଇକି ପଠେଇଛନ୍ତି।
ଆପଣଙ୍କ ଘର କୋଉଠି, ମାନେ ଅରିଜିନାଲି ବିଲଙ୍ଗ?
ମୋ ଘର ବେଗୁନିଆ, ଭୁବନେଶ୍ୱରରୁ 48 kilometers towards west, Nayagarh ରାସ୍ତାରେ।
ଥରେ ଆପଣ କହିଥିଲେ କି ସିନେମାଟୋଗ୍ରାଫି କରିକି କ୍ୟାରିୟର ବନେଇବା, ମୁଁ ଯେତେବେଳେ ଆରମ୍ଭ ପଢୁଥିଲି ବିଜୁ ପଟ୍ଟନାୟକ ଇନଷ୍ଟିଟ୍ୟୁସନରେ, ସେଟା ଲୋକଙ୍କୁ କନଭିନ୍ସ କରିବା, ମୋ ପରିବାର ଲୋକଙ୍କୁ କନଭିନ୍ସ କରିବା ହିଁ ଗୋଟେ ଷ୍ଟ୍ରଗଲ ଥିଲା।
ହଁ, କନଭିନ୍ସ ମିନ୍ସ ମୋ ବାପା ବହୁତ ସପୋର୍ଟ କରିଥିଲେ। ତଥାପି ତାଙ୍କ ମନରେ ଡାଉଟ୍ ଥିଲା ଯେ କ'ଣ କରିବ। ତଥାପି ଗୋଟେ ବୁକ୍ ଅଛି ଆଲକେମିଷ୍ଟ। ଆଲକେମିଷ୍ଟ ମୁଁ 6 ଟାଇମ୍ସ ପଢ଼ିଛି, ଅଲମୋଷ୍ଟ 6-7 ଟାଇମ୍ସ ପଢ଼ିଛି ପୁରା। କେବେ ଅଧା ପଢ଼ିଛି, କେବେ ଶେଷକୁ ପଢ଼ିଛି। ମୁଁ ଯେଥର ପଢ଼େ ତାର ଅଲଗା ମିନିଂ ବାହାରେ। ସେଥିରେ ସେ ଯେଉଁ ଛୋଟ ପିଲା, ସେ ଯେଉଁ ଆଲକେମିଷ୍ଟ ଯିଏ ମେନ୍ ପ୍ରୋଟାଗନିଷ୍ଟ, ସିଏ ଦିନେ ତା ବାପାଙ୍କୁ କହିଲା, ମୁଁ ୱାର୍ଲଡ ବୁଲିବାକୁ ଚାହୁଁଛି। ବାପା କହିଲେ, ୱାର୍ଲଡ ବୁଲିବାକୁ ହେଲେ ବେଷ୍ଟ we ହେଉଛି ସେଫର୍ଡ ବନ୍। ତୋ ପାଇଁ ମୁଁ ସିପ୍ ଗୋଟ୍ ଖରିଦ କିଣିଦେବି, ତୁ ନେଇକି ଯା। ଆଉ ତୁ ସିନା ଭାବୁଛୁ ଏଠି କିଛି ନାହିଁ, କିନ୍ତୁ ଏଇ ଆମ ଗାଁକୁ ଦେଖିବା ପାଇଁ ପାହାଡ଼ ସେପଟ ଲୋକ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି, ଏ ଗାଁରେ ଏତେ ଭଲ ଲୋକ କେମିତି ଅଛନ୍ତି। ବାପା ମୋତେ ସେଇଆ କହିଥିଲେ। ମୋର ଆଲକେମି ସେଇଥିପାଇଁ ଫେଭରାଇଟ୍। ବାପା କହିଥିଲେ, ତୁ ଭାବେନି ଯେ ଏଠି କିଛି ନାହିଁ, ତୁ ଯେବେ ବି ତୋର ଅସୁବିଧା ହବ ଏଇଠିକି ଆସିବୁ। ଏଇଠି ସେତିକି ଅପରଚ୍ୟୁନିଟି ଅଛି ଯେତିକି ବମ୍ବେରେ ଅଛି।
ସି, ପ୍ରଥମ ବଡ଼ ସଫଳତା ଆପଣଙ୍କୁ ଏଇ ଜାଗା ହିଁ ଦେଲା ନା?
ହଁ।
ଏଇଟା ଗୋଟେ ପର୍ସନାଲ ଷ୍ଟେଟମେଣ୍ଟ ହେଇଯିବ, କ୍ୱେଶ୍ଚନ ତ ନୁହଁ।
ହଁ।
ଆମେ ଜେନେରାଲି କ'ଣ ହୁଏ କି ହଜବେଣ୍ଡ ଯାହା କରନ୍ତି, ୱାଇଫ୍ ମାନେ କୋଉଠି ନା କୋଉଠି ସେଇ ହିସାବରେ ନିଜ ଲାଇଫକୁ ଢାଲି ଦିଅନ୍ତି। ତାଙ୍କର ଯଦି କିଛି ଏକ୍ସଟ୍ରା କରିବାର ଅଛି ଲାଇଫରେ କି କ୍ୟାରିୟରକୁ ଏନହାନ୍ସ କରିବା ପାଇଁ ଯଦି କିଛି ପଢ଼ିବାର ଅଛି କି କିଛି ଟ୍ରେନିଂ ନେବାର ଅଛି କି କିଛି ବି, କୋଉଠି ନା କୋଉଠି 90% ମ୍ୟାରେଜରେ ହଉ, ଫ୍ୟାମିଲିରେ ହଉ, ୱିମେନର ସାକ୍ରିଫାଇସ୍ ଅଧିକ ଥାଏ, 90%। ଆପଣଙ୍କ କେସ୍ରେ ଆପଣଙ୍କ ୱାଇଫ୍ ବାହାରେ ପଢୁଛନ୍ତି ଏବେ ଏଇ ସମୟରେ, ଯୋଉଟା ଆକ୍ଚୁଆଲି ପଢିବାର ବୟସ ବୋଲି ଗଣାଯାଏନି, ସେମିତି ତ ପଢିବାର କୌଣସି ବୟସ ନାହିଁ। ସେବେ କୋଉଠି ପଢୁଛନ୍ତି?
ୟୁଏସ୍ରେ ପଢୁଛି।
ୟୁଏସ୍ରେ ପଢୁଛନ୍ତି। You are taking care of your child, your son, ଆପଣଙ୍କ ମା।
ମୋ ଶାଶୁ।
ଆପଣଙ୍କ ଶାଶୁ, ୟେସ୍, ଯୋଉଟାକି ବହୁତ ରେୟାର, ଆପଣଙ୍କ ଶାଶୁ। ଆଣ୍ଡ ଯେତେବେଳେ ସେ ପଢିବା ପାଇଁ ଚାହିଁଥିଲେ, ଆପଣଙ୍କ ପାଖରୁ ଏଇଆ ଥିଲା କି you go, I take care of everything, ଟିକେ ଟାଇମ୍ ଲାଗିବ ବଟ୍ ମୁଁ ମ୍ୟାନେଜ୍ କରିଦେବି। ଯଦି ଆପଣ ଜଣେ ଝିଅ ହେଇଥାନ୍ତେ, ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ନେଉଥାନ୍ତି, ବୋଧେ କ୍ୱେଶ୍ଚନ୍ କେହି ପଚାରି ନଥାନ୍ତି। ଆପଣ ପୁଅ, ଆପଣ ଜିନିଷ କରୁଛନ୍ତି ବୋଲି ମୁଁ କ୍ୱେଶ୍ଚନ୍ ପଚାରୁଛି। ଏଇଟା ପଚାରିବା ହିଁ ଗୋଟେ ହାସ୍ୟାସ୍ପଦ କଥା, ଗୋଟେ ଲାଜର କଥା। ମୁଁ ଆପଣଙ୍କୁ ଗୋଟେ ଗ୍ଲୋରିଫାଇ କରୁଛି, ଆକ୍ଚୁଆଲି କରିବା କଥା ନୁହଁ। ମୁଁ ଆପଣଙ୍କୁ ଜମା ଗ୍ଲୋରିଫାଇ କରୁନି, କିନ୍ତୁ ଏଇଟା କହିବା ପାଇଁ ଚାହିଁଲି, ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଜାଣିଲି କି ଏଇଟା ବି ସେତିକି ନର୍ମାଲ।
ମୁଁ ବହୁତ କଥା ଭୁଲି ବି ଯାଉଛି। ଆଜି ସକାଳେ ପୁଅକୁ ଉଠେଇବାକୁ ଭୁଲିଗଲି। ସେ କହିଲା, "ବାପା, ଏମିତି ବେଳେବେଳେ ଭୁଲିଯା।"
ଠିକ ଅଛି। ମୋର ସ୍କୁଲ ବଙ୍କ ହେଇଯିବ।
ବେଳେବେଳେ ଭୁଲିଲେ ଭଲ।
ମୁଁ ଏଥିପାଇଁ କହିଲି, ମୋ ଅଡିଏନ୍ସ ମାନେ ଜାଣନ୍ତୁ କି it is as normal as the women are sacrificing for their spouse, for their husband, husband ବି ଏଇଟା କରିବା ଉଚିତ। ଆଉ this is life. ମତେ ଲାଗୁଥିଲା ଯେ ଆପଣ ଆୱାର୍ଡ ରିସିଭ୍ କରିବା ସମୟରେ ସମ୍ବଲପୁରୀରେ କିଛି ଗୋଟେ ପିନ୍ଧିବେ, ସୁଟ୍ ପିନ୍ଧିଲେ ଯେ?
ମୋ କଷ୍ଟ୍ୟୁମ୍ ଡିଜାଇନର ମୋର ପୁଅ ଥିଲା। ସେ କହିଲା, "ବାପା, ତମେ ସୁଟ୍ ପିନ୍ଧିବ।"
କଣ ପାଇଁ?
ସିଏ କହିଲା, ମୁଁ ତାର ଭାବିଲି ସିଏ ଫଟୋଟା ନେଇକି ତା ସାଙ୍ଗମାନଙ୍କୁ ଦେଖେଇବ, ତାକୁ ସେ ଫିଲ୍ ହୁଏ କି ମୋ ବାପା ଏମିତି ଗେଟଅପ୍ରେ ହେଲେ ମୁଁ ପ୍ରାଉଡ୍ ଫିଲ୍ କରିବି। ତେଣୁ ମୁଁ ସେମିତି ପିନ୍ଧିଲି। ଆଉ ସେ ମୋତେ ଥରେ କହିଥିଲା ଯେ ବାପା, ମୋର ଗୋଟେ ସାଙ୍ଗ ଅଛି, I feel jealous about her କି ତା ବାପା ପାଖେ ବହୁତ ସୁଟ୍ ଆଉ ଟାଇ ଅଛି। ମୁଁ ଏଇଆ ଅଡ଼ିଏନ୍ସକୁ କହିବାକୁ ଚାହିଁବି କି ଦେଖି କମେଣ୍ଟ କର। ଲାଇକ୍ ସେୟାର ବହୁତ ପର କଥା, କମେଣ୍ଟ କରିବାକୁ ଚେଷ୍ଟା କର, ସୋ that interaction ହେବ। ବର୍ତ୍ତମାନ ଆମ ଦୁଇ ଜଣ ଭିତରେ ହେଲା, ମୁଁ ଚାହୁଁଛି ସେଟା ଅଡ଼ିଏନ୍ସ ଆଉ ତିନି ଜଣଙ୍କ ଭିତରେ ହେବ। ଫର୍ଷ୍ଟ ହେଉଛି କମେଣ୍ଟ, ତାପରେ ଲାଇକ୍ ଡିସଲାଇକ୍ ସେଟା ତମ ଚଏସ୍, ସେଟା ଆମର କିଛି କହିବାର ନାହିଁ। ସେୟାର କି ଅନସେୟାର ତମ ଚଏସ୍। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ରିଅଲାଇଜ୍ କଲି ଯେ ମୋ ପାଇଁ ସମସ୍ତେ କହୁଛନ୍ତି ଯେ ଓଡ଼ିଶାର ସଫଳତା ବୋଲି, ଏଇଟା ମୋ ପାଇଁ ଆକ୍ଚୁଆଲି
ତାର ଗୋଟେ ଫିଲିଙ୍ଗସ୍ ଅଲଗା।
ଫିଲିଙ୍ଗସ୍ ଅଲଗା।
ତେଣୁ ସେଥିପାଇଁ thank you. ଆହୁରି ଗୁଡ଼ାଏ ସକ୍ସେସ୍ ମିଳୁ ଓଡ଼ିଶାକୁ। ସେମିତି ତ ସକ୍ସେସ୍ ମିଳିବାଟା ଗୋଟେ ମାଇଲଷ୍ଟୋନ୍ ବୋଲି ମୁଁ ଚିନ୍ତା କରେନି, ବଟ୍ କୋଉଠି ନା କୋଉଠି ଗୋଟେ ଖୁସି ଲାଗେ, ଗୋଟେ ଏନ୍ଥୁଜିଆଜିମ୍ ଆସେ, ଗୋଟେ ହୋପ୍ ବଢିଯାଏ।
ନା।
ସେ ହୋପ୍ଟାକୁ ବଢେଇଥିବାରୁ thank you, ମୋ ଶୋକୁ ଆସିଥିବାରୁ thank you. ତେଣୁ ମୋ କଥା ମାନନ୍ତୁ ନ ମାନନ୍ତୁ, ଶୁଭ୍ରାଂଶୁଙ୍କ କଥା ମାନିକି କିଛି ଏନଗେଜମେଣ୍ଟ ଆମ ଏଇ ଏପିସୋଡ ସହିତ ଥାଉ, ମୋ ଚ୍ୟାନେଲ ସହିତ ଥାଉ। ଯଦି କିଛି ଭୁଲ ଭଟକା ହେଇଥିବ, ଦେନ୍ ସରି, ବଟ୍ ଆପଣ ଦେଖୁଥାନ୍ତୁ ଆଣ୍ଡ ସୋ that ମୁଁ ନୂଆ ନୂଆ ଏପିସୋଡ ନେଇକି ଆସିବି। Thank you so much. Jay Jagannath.
Thank you.